ସ୍ୱପ୍ନମହଲର ବିଦାୟ ରଜନୀ। ଆଜି ଯୋଉ ଯାତ୍ରା ସିଜିନ୍ ସରିଲା, ନରି ପଣ୍ଡା 2024-25 ବର୍ଷ କ'ଣ ଅନୁଭୂତି ରହିଲା ଯାତ୍ରା ପାଇଁ? 25-26 କଥା ତ ଯାତ୍ରା ଓମକାର ଭେଟ ହବା, ଯୋଉ 24-25 କ'ଣ ଅନୁଭୂତି ରହିଲା ଆଉ ବର୍ଷ ଶେଷ ଦର୍ଶକମାନଙ୍କର ଯୋଉ ଭଲ ପାଇବା?
ଜୟ ଜଗନ୍ନାଥ। ମିଡ଼ିଆ ଭାଇମାନଙ୍କୁ ମୋର ସ୍ୱାଗତ। ତାଙ୍କରି ପାଇଁ ଆଜି ଆମର 4.5 କୋଟି ଓଡ଼ିଆ ଦର୍ଶକ ଯେଉଁ ସତ୍ୟତାକୁ ଚାହିଁ ବସିଛନ୍ତି। ପ୍ରାୟ ସବୁ ଦର୍ଶକ ଜାଣିସାରିଲେଣି କେଉଁଟା ସତ, କେଉଁଟା ମିଛ। ସତ କେବେ ଲୁଚି ରୁହେ ନା। 2024-25 ମାନେ 25 ମସିହା ଆରମ୍ଭ ହେବ।
ସରିଲା।
ସରିଗଲା।
ଯାତ୍ରା ବର୍ଷ 25।
ଯାତ୍ରା ସିଜିନ୍ ସରିଗଲା। ସ୍ୱପ୍ନମହଲ 3 ବର୍ଷ କାଳ ମୁଁ ରହିଲି ଏଇଠୁ। ମୋର ସ୍ୱପ୍ନମହଲ ଯାତ୍ରା ଜଗତର ସ୍ୱପ୍ନର ମୋ ସ୍ୱପ୍ନ ସରିଗଲା। ଏଇଠୁ ଆରମ୍ଭ ହେବ ନୂଆ ସ୍ୱପ୍ନ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ କୃଷକ ଷଡ଼ଙ୍ଗୀଙ୍କର ଯେଉଁ ବାବାଙ୍କର ଯେଉଁ ନାଟକ, ସେ ନାଟକ ଆଜି ମୋ ପାଇଁ ଗୋଟେ ସତ୍ୟତାର ପରିପ୍ରକାଶ ପାଉଛି। ଦେଖାଯାଉ। ଈଶ୍ୱର, ଜୟ ଜଗନ୍ନାଥ, ମୋ ଦର୍ଶକ ଭଗବାନ। ଆଜି ବହୁତ ମନ ଦୁଃଖ ହେଉଛି ଯେ ମହାନ ମହାନ କେସ୍ ଯାତ୍ରା ମହାସଂଘ ସମାଧାନ କଲା ଭିତରେ ମୋ କଥାକୁ ବହୁତ ଜଟିଳ ଭିତରେ ନେଇକି ଆଜି ମୋତେ ଚକ୍ରବ୍ୟୁହ ଭିତରେ ଫସେଇ ଦେଇଛନ୍ତି ବା ମୁଁ ଫସିଯିବାକୁ ଯାଉଛି। ସେମାନେ ବାରମ୍ବାର ମୋ ଉପରେ ଦୋଷାରୋପ କରୁଛନ୍ତି ଯେ ନରି କାହିଁକି ଥାନାକୁ କେସ୍ ଦେଲା। ମୁଁ ଦୃଢ଼ତା ଭିତରେ କହୁଛି, ଯେଉଁଦିନ ମୋ ଉପରେ ଆଟାକ୍ ହେଲା ମାର୍ଚ୍ଚ 28 ତାରିଖ, ଯେ ମୁଁ 29 ତାରିଖ ଦିନ ମୁଁ ଯେତେବେଳେ ସଂଘକୁ କହିଲି, ମୋ ସଂଘ ଆଗେ ମୋତେ ଅନୁମତି ଦେଇଥିଲା ଯେ ତମେ କଳାକାର ସଂଘକୁ ଜଣାଅ, ତାପରେ ମାଲିକ ସଂଘକୁ ଜଣାଇବା, ମାଲିକ ସଂଘ ଜଣାଇ ସାରିଲା ପରେ ଆମେ ଆଇନର ଆଶ୍ରୟ ନେବା। ତେଣୁ ଖାଲି ମୁଁ ଲିଖିତ ଅନୁସାରେ ଏପ୍ରିଲ, ମାର୍ଚ୍ଚ ପରେ ଏପ୍ରିଲ ନା ଏପ୍ରିଲ 1 ତାରିଖ ଦିନ ମୁଁ ଲିଖିତ ବିଷୟରେ ମୁଁ ଗୋଟେ ଅନଲାଇନ୍ର ଏଫଆଇଆର୍ କରିଥିଲି। ମୋ କଥାକୁ କାର୍ଯ୍ୟକାରୀ କିଛି ନ କରିକି ମାଲିକ ମହାସଂଘ ମୋତେ 4 ଦିନରେ ବ୍ୟାନ୍ କଲେ। ମୁଁ 5 ତାରିଖ ଦିନ ମୁଁ ଏଫଆଇଆର୍ ଦେଲି। ମୋ ଉପରେ ଯେଉଁ ଘଟଣା ଘଟିଯାଇଛି ସେଇ ବିଷୟକୁ ଇସ୍ୟୁ କରି ଆଜି ମୋ ଉପରେ ଯେଉଁ ମାନେ ମୋର ଯେଉଁ କର୍ତ୍ତା ମୋ ମାଲିକ ମହାସଂଘ ମୋ ଉପରେ ମୋ ପେଟକୁ ଦାନା କାଣ୍ଡିକି କନା ଦେବା ପରିବର୍ତ୍ତେ ମୋତେ ଯେଉଁ ଅଙ୍କୁଶ ଲଗେଇକି ମୋତେ ଯାତ୍ରାରୁ ବ୍ୟାନ୍ କରିଦେଲେ, ଯାହାଫଳରେ ଗଢ଼ି ଉଠୁଥିବା ଓଙ୍କାର ମାଲିକ ମୋତେ ସ୍ୱାଗତ କରିଛି। ମୁଁ 25-26 ସେଠି ରହିବାକୁ ଯାଉଛି। ମୋ ଜୀବନର ଶେଷ ହୋଇଗଲା ଏଇଠୁ ଯେ ଯାତ୍ରା ମାଲିକ ମହାସଂଘଙ୍କର ନିଷ୍ପତ୍ତି ଅନୁସାରେ ମୁଁ ଏ ବର୍ଷ ତାଙ୍କ ପାଟରେ ଯୋଗ ନ ଦେଇ ମାଲିକ ସଂଘକୁ ଯେଉଁ ନ ଯାଇଥିବା କଳାକାର ଆଜି ଓଙ୍କାରରେ ଯୋଗଦାନ କରିଛି।
ଜଣେ ହାସ୍ୟ କଳାକାର କହିଲେ ଆପଣଙ୍କ କେସ୍ ନେଇକି ସେ ଫସିଗଲେ। ଯୋଉ ବିଗତ ଦିନରେ ଆମେ ତାଙ୍କ ବାଇଟ୍ ଶୁଣୁଥିଲୁ, ସେ କହିଲେ ଯେ ତାଙ୍କ ପାଇଁ ମୁଁ ବାହାରିକି ମୁଁ ଫସିଗଲି, ଯାଇକି ମାଲିକ ସଂଘରେ ଫେରା ଦେଇକିରି।
ଆମର ପ୍ରତାପ ବାବୁ, ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଚାହୁଁଛି ମିଡ଼ିଆ ମାଧ୍ୟମରେ। ମୁଁ କୌଣସି କଳାକାରକୁ କହିଲେ ଯେ ମୋ ପାଇଁ ତମେ ଦୋଷାରୋପ ହୁଅ, ବହୁତ କଳାକାର କିଛି ବାହାରୁନାହାନ୍ତି, ମୋ ପାଇଁ କିଛି ମୁହଁ ଖୋଲୁନାହାନ୍ତି, ହୁଏତ ତାଙ୍କ ପେଟ ପାଟଣା ପାଇଁ ହେଇଯାଇଥାଏ, ମାଲିକର ପ୍ରେସର ପାଇଁ ହେଇଥାଏ। କିଛି କହିଲେ ଭଲ, ନ କହିଲେ ଭଲ। ଯେଉଁମାନେ ମୋ ପାଇଁ କହିକି, ନରି ପାଇଁ କହିକି ନରିର ଭୁଲ ହେଇଯାଇଛି, ସେଥିପାଇଁ ତା ପାଇଁ ମୁଁ କହିକି ଭୁଲ ମାଗୁଛି, ବହୁତ ବହୁତ ଦୁଃଖ ଲାଗୁଛି। ମୁଁ ତ ଜୀବନରେ କିଛି ଭୁଲ କରିନି କି ମିଥ୍ୟା କହିନି, ମୋତେ ଦୋଷାରୋପ କରିକି ମୋ ପାଇଁ ତମେ ଭୁଲ ମାଗ ନାହିଁ। ତେଣୁ ମୋତେ ବହୁତ କଷ୍ଟ ହେଉଛି, ସେଇଟା ଭୁଲ ମାଗିଲା ବେଳକୁ ବହୁତ କଷ୍ଟ ହେଉଛି। ତମେ ପଇସାର ବିକ୍ରି ହୁଅ ନାହିଁ, ସତଟାକୁ ସତ ସବୁବେଳେ କୁହ, ସତ୍ୟର ଜୟତା ହେବ। ମୁଁ କେବେ କାହାକୁ କହିନାହିଁ ଯେ ମୋ ପାଇଁ ତମେ ପ୍ରୋଟେଷ୍ଟ କର। ମୁଁ ସତ କଥା କହିଛି।
ସତ କଥା କହିବା ପାଇଁ ମୋ ସଂଘ, କଳାକାର ସଂଘ ମୋ ପାଇଁ ଅଛି, ଏପର୍ଯ୍ୟନ୍ତ ରହିଛି। ଆଗକୁ ଯାହା ହେବ, ମୋ କଳାକାର ସଂଘ ମୋ ପାଇଁ ସମ୍ପୂର୍ଣ୍ଣ ଅଛି, ଏ ବିଶ୍ୱାସ ମୋର ଅଛି। ଆଉ ମୋର 4.5 କୋଟି ଦର୍ଶକ ମୋ ପାଇଁ ଅଛନ୍ତି। ୟା ପାଇଁ କ'ଣ ହେବ? ୟା ପରେ ଯଦି ମୁଁ ହାତ ଟେକିଛି ଜଗନ୍ନାଥଙ୍କ ଉପରୁ, ୟା ପରେ ଯଦି ମୁଁ ଠିକ୍ ନ୍ୟାୟ ନ ପାଇବି, ମୋର ଦର୍ଶକ ବନ୍ଧୁ ମୋତେ ଠିକ୍ ନ୍ୟାୟ ଦେବେ। ସେମାନେ ବହୁତ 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 ମୋ ପ୍ରତି ଭଲ ପାଇବା ଅଛି, ସମସ୍ତଙ୍କର ଏକତା ଅଛି। ନନା କେବେ ସତ୍ୟତା ପଦାକୁ ଆସିବ? 3 ମାସ ହେଇଗଲାଣି ମୁଁ ଏଫଆଇଆର୍ ଦେଇଛି, ଏପର୍ଯ୍ୟନ୍ତ ଏଫଆଇଆର୍ କିଛି କୌଣସି ମୁଁ ଆଜି ପର୍ଯ୍ୟନ୍ତ କିଛି ପାଉନି। ଯାହା ପାଇଲା ବେଳକୁ କହୁଛି IIC sir କହୁଛନ୍ତି ମୁଁ କିଛି ସତ୍ୟତା ପାଉନାହିଁ। କେମିତି ମୁଁ ସତ୍ୟତାର ପ୍ରମାଣ ଦେବି? ସତ୍ୟତା ତମେ ଖୋଜି ବାହାର କରିବ। ଭିଜୁଆଲ କିଛି ପାଉନାହାନ୍ତି। ମୋ ଯିବା ଆସିବା ଭଲ ମନ୍ଦ ମୁଁ ଯେକୌଣସି ପ୍ରକାର ଯାହା ବି ଟେକ୍ନିକ୍ କହିଛି ମିଡ଼ିଆ ମାଧ୍ୟମରେ ମୋ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ତାଙ୍କ ପାଖରେ ପହଞ୍ଚି ସାରିଛି। ସତ୍ୟ କ'ଣ ମୋ ଦର୍ଶକ ବନ୍ଧୁମାନେ ଜାଣିସାରିଛନ୍ତି। ସତ୍ୟଟାକୁ କେମିତି ଲୁଚେଇକି ମିଥ୍ୟାକୁ କେମିତି କ'ଣ ପ୍ରକାର କଲେ ନରି ଫସିବ, ବହୁତ ପ୍ରୟାସ ଚାଲିଛି। ସେଥିପାଇଁ ସମସ୍ତଙ୍କର ଭଲ ପାଇବା ଯେମିତି ରହିଛି, ସତ୍ୟଟା ଭଲ ପାଇବା ମୋ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଖୋଳିକି ନିଶ୍ଚିତ ବାହାର କରିବେ, କିଛି ଭୁଲ ନାହିଁ।
ବର୍ଷ ସରିଲା, କ'ଣ କହିବେ ଯେଉଁ ଦର୍ଶକମାନଙ୍କର ଭଲ ପାଇବା ପ୍ରତି ଯେଉଁ ରହିଛି, ଯେଉଁମାନେ ଆପଣଙ୍କୁ ଫୁଲ୍ ସମର୍ଥନ କରୁଛନ୍ତି, ଆଜି ଯେଉଁ ବର୍ଷ ସରିଲା,
ସରିଗଲା।
ଯାତ୍ରା ବର୍ଷ ସରିଲା,
ଯାତ୍ରା ବର୍ଷ ସରିଗଲା, ନୂଆ ଯାତ୍ରା ବର୍ଷ ଆସିବ।
2025-26।
25-26, 25-26 ପାଇଁ ମୋ ପାଇଁ ଯେଉଁ ଏ କିଛି ଦିନ ଭିତରେ ଯେଉଁ କାଳଚକ୍ର ମୋ ଉପରେ ଘଟିଯାଇଛି, ଆଉ ତ ଜୀବନ ଜୀବିକା ଭିତରେ ବହୁତ ସଂଘର୍ଷ ହେଇ ଚାଲିଗଲା। ୟା ଭିତରେ ପୁଣି ଗୋଟେ ସଂଘର୍ଷ ଆସୁଛି। ପୁଣି ମୁଁ ଖବର ପାଉଛି ଯେ ମାଲିକ ପାଖରୁ ମୁଁ ପଇସା ଆଣିଥିଲି, ସେ ମାଲିକ କହୁଛନ୍ତି ମୋ ପଇସା ଫେରାଅ। ମୋ ପଇସା ଫେରାଇବାକୁ ରାଜି। କହୁଛନ୍ତି ପୁଅମାନେ ପଇସା ମାଗିଲା ବେଳକୁ କହୁଛନ୍ତି ମୋତେ ବାଡ଼େଇଲେ, ଝିଅମାନେ ପଇସା ମାଗିଲା ବେଳକୁ କହୁଛନ୍ତି ମୋ ପାଖରେ ଶୋଇବା ପାଇଁ କହୁଛନ୍ତି। କିଏ ତ ମୋ ପାଖରେ ଶୋଇବା ପାଇଁ କହିଲା ମୁଁ କହିବାକୁ ଚାହୁଁନାହିଁ, ମୁଁ ବି ସେ କଥା ଜାଣିନି। ମୋ ଉପରେ ଯେଉଁଟା ଘଟିଯାଇଛି ମୁଁ କହିବାକୁ ଚାହୁଁଛି। ମୁଁ ତ ପଇସା ଫେରାଇ କେବେ ମନା କରିନଥିଲି। ଆପଣ ମୋତେ ଡାକିଲେ ପଇସା ଫେରାଇ ଦେଇଯିବାକୁ, ମୁଁ ପଇସା ନେଇକି ଯାଇଥିଲି ମାର୍ଚ୍ଚ 28 ତାରିଖ ଦିନ 1:10ରୁ 3ଟା 7। ତା ଭିତରେ ମୁଁ ପଇସା ନେଇକି ଆସିକି ମୁଁ କହିବି ମୋ ମାଲିକ ମୋତେ ବାଡ଼େଇଲା, ପଇସା 10 ଲକ୍ଷ ମୁଁ ନେଇକି ଆସିକି କହିବି ବାଡ଼େଇଲା। ଏତେ କଥା ସତ୍ୟ କଥା କହିଲି, ପଇସାଟା ଫାଙ୍କି ପାରିଥାନ୍ତି, ମୁଁ ଫାଙ୍କିବାକୁ ଚାହେଁନି। ଆଉ ମୁଁ ଜଗନ୍ନାଥଙ୍କୁ କହିଛି, ଏ ଜଗନ୍ନାଥ, ମୋତେ ସତ୍ୟତା ନ ମିଳିବ, ଯଦି ପ୍ରକୃତରେ ମୁଁ ବ୍ରାହ୍ମଣ ପିଲା ହେଇଥିବି, ଏ ବ୍ରହ୍ମଗଣ୍ଠି ଯଦି ଠିଆ ଗୋଠା ଯିଏ ମାରିଛି ତାର ବିଚାର ନ ପାଇଲେ ଏ ବ୍ରାହ୍ମଣ ପଇତା ମୁଁ ରଖିବି ନାହିଁ। ଜଗନ୍ନାଥଙ୍କ କତିକି ଯିବି, ଏ ପଇତାକୁ ଖୋଲିକି ମୁଁ ଜଗନ୍ନାଥଙ୍କ କତିରେ ଦେଇ ଆସିବି, ଆଉ ମୁଁ ପଇତା ପକେଇବି ନାହିଁ। ମୋ ବ୍ରହ୍ମ ପଇତାକୁ ସେଇଠି ଖୋଲିକି ପକେଇଦେବି। ଆଉ ପଇତା ମୁଁ ଦିନେ ବ୍ରହ୍ମ ଗଣ୍ଠି ମୋ କାନ୍ଧରେ ପକେଇବିନି। ଯେଉଁ 11 ବର୍ଷ ବୟସରୁ ମୁଁ ବ୍ରତ ହେଇଥିଲି, ମୋ କାନ୍ଧରେ ବ୍ରହ୍ମ ପଇତା ପଡ଼ିଛି। ଏ ବ୍ରହ୍ମ ପଇତାକୁ ଯିଏ ଗୋଇଠା ମାରିଛି, ପ୍ରଭୁ ତାର ବିଚାର ଦେବେ, ଦଉଛନ୍ତି, ଆଗକୁ ଦେଖିବେ ଆହୁରି ଦେବେ। ଆଉ ବିଚାର ଯଦି ନ ପାଇବି, ଏ ବ୍ରହ୍ମ ଗଣ୍ଠିକି ମୁଁ ରଖିବି ନାହିଁ। ଏ ବ୍ରହ୍ମ ଗଣ୍ଠିକି ମୁଁ ଜଗନ୍ନାଥଙ୍କ ମନ୍ଦିର ଦେଇ ଆସିକି ହାତ ଟେକି ଦେଇ ପଳେଇ ଆସିବି। ଏ ପଇତା ମୁଁ ସେଇଠି ଥୋଇଦେବି। ଆଜ୍ଞା, ଏ ବ୍ରହ୍ମ ପର୍ଯ୍ୟାୟକୁ ଯିଏ ଗୋଇଠା ମାରିଛି ତାର ଯଦି ଫଳପ୍ରଦ ନ ପାଇବ, ଏ ପଇତାରେ କାହିଁ ରଖିବି? ଏ ପଇତା ମୋ ଦରକାର ନାହିଁ। ମୁଁ ସେଇଦିନ ପଇତା ଖୋଲିକି ଦେଇ ଆସିବି। ଏ ଜଗନ୍ନାଥ, ମୋର ଏ ପଇତା ଦରକାର ନାହିଁ, ମୁଁ ବିଚାର ପାଇବି, ବିଚାର ହିଁ ତୁ ଦେବୁ। ଚାରି କାନ୍ଥ ଭିତରେ କେହି ଦେଖିନାହାନ୍ତି, ମୁଁ ସମସ୍ତଙ୍କୁ ଦେଖିପାରୁଛି, ମୋତେ କେହି ଦେଖିପାରୁନାହାନ୍ତି। ତୁ ତ ଦେଖିଛୁ, ତୁ ହିଁ ମୋତେ ବିଚାର ଦେବୁ। ଆଉ ତୁ ବିଚାର ଦେବୁ, ସବୁ 4.5 କୋଟି ଦର୍ଶକ ଦେଖିବେ ମୋ ଉପରେ ହେଇଥିବ ଅତ୍ୟାଚାରର ବିଚାର ସେ ହିଁ ଦେବ। ସେଇ ମୋ ସମ୍ପୂର୍ଣ୍ଣ ଭରସା ଅଛି। ଆଜି ଭରସା ମୁଁ ହରେଇ ବସିବି, ଏ ବ୍ରହ୍ମ ପଇତାକୁ ମୁଁ ଖୋଲିକି ରଖିଦେବି, ମୁଁ ଆଉ ପଇତା କାନ୍ଧରେ ପକେଇବି ନାହିଁ। ଏଇଟା ମୋର ଦୃଢ଼ତା ଅଛି, ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି, ମୁଁ ବିଚାର ପାଇବି। ଏ ବ୍ରହ୍ମଘଣ୍ଟି ପରେ ମୋର ଭରସା ଅଛି। ଆଗକୁ ବହୁତ ଭୋଗିବେ, ବହୁତ ଭୋଗିବେ। ଗୋଟେ ବ୍ରାହ୍ମଣର ଅଭିଶାପ, ବ୍ରାହ୍ମଣ ଅଭିଶାପ ନିଶ୍ଚିତ ସେ ଭୋଗିବେ।
ନରି ପଣ୍ଡାଙ୍କ ପାଇଁ କଣ ଆମେ କାଲି ଦେଖିଛୁ କଳାକାରଙ୍କ ପାଇଁ ବର୍ତ୍ତମାନ ଯାତ୍ରା ମାଲିକ ପୁଣି ଥରେ ନ୍ୟାଯ୍ୟ କରିବେ, ନରି ପଣ୍ଡା ପାଇଁ କାହିଁକି ଇଏ କଲେ?
ଦେଖନ୍ତୁ, ଗୋଟେ ଛୋଟିଆ ଜୀବ ଉପରେ ଗୋଡ଼ ପକେଇଦେଲେ ନା, ସିଏ କ'ଣଟା କରିପାରିବ? କିଛି କରିପାରିବନି। ବଡ଼ ଲୋକ ଉତ୍ତର ନାହିଁ। ମୋରି ପରେ ଯେତେ ଅତ୍ୟାଚାର ହେଉଛି ହବ, ମୁଁ ସହିଯିବି। ମୋ ପାଇଁ ଯେତେ ବେନ୍ ହବ ମୁଁ ସହିଯିବି। ମୋ ପାଇଁ ତ ସବୁ ହଉ ନା। ମୋ ପାଇଁ ମାଲିକ ସଂଘ ହବ, ମୋ ପାଇଁ ବେନ୍ ହବ, ମୋ ପାଇଁ ସବୁ କିଛି ହେଇପାରିବ, କିନ୍ତୁ ଅନ୍ୟ କାହା କାହା ପାଇଁ ହେଇପାରିବ ନାହିଁ।
ଆକ୍ଚୁଆଲି ନରି ପଣ୍ଡା ହେଉଛନ୍ତି ଯାତ୍ରା କଳାକାର। ଯିଏ ଯାତ୍ରା କଳାକାର ନୁହଁ, ବାହାରେ ଲୋକ ଯାତ୍ରାରେ ପଶୁଛନ୍ତି, କିନ୍ତୁ ମ୍ୟାନେଜର ତାଙ୍କ ଗୋଡ଼ ତଳେ ପଡ଼ିଲେଣି କି ଆମର ଯାତ୍ରା ପେଟ ରୁହ।
ଆଜ୍ଞା।
ଗତକାଲି ଘଟଣାଟି ଘଟିଛି ଗୋଟେ ଯାତ୍ରା କଳାକାରଙ୍କ। ନରି ପଣ୍ଡା ହେଉଛନ୍ତି ପୁରୁଣା କଳାକାର, ଯିଏ ଯାତ୍ରା ଯିଏ ଆରମ୍ଭ କରିଥିଲେ ଯାତ୍ରା। କିନ୍ତୁ କଳାକାର ବର୍ତ୍ତମାନ ସେଇ କଳାକାର ଆମେ କହୁଛୁ, କଳାକାରଙ୍କ ମ୍ୟାନେଜର ବର୍ତ୍ତମାନ କଳାକାରଙ୍କ ଗୋଡ଼ ଧରିଲେଣି, ଆମ ଯାତ୍ରା ପାର୍ଟି ଛାଡ଼ି ଯାଆନ୍ତୁ, ଯାହାକି ବିବାଦ ହେଇଥିଲା। କଣ କହିବେ?
ଦେଖନ୍ତୁ, ସେଟା ତାଙ୍କ ଉପରେ ମୂର୍ତ୍ତି। କେତେବେଳେ କୋଉ ମୁହୂର୍ତ୍ତ ପାଣି କୋଉ ବାଟେ କଟିକି ଯାଉଛି, କେହି ଅନ୍ଧ ନାହାନ୍ତି, ସବୁ ପ୍ରାୟ ଆଖି ଦେଖିବା ଲୋକ ଅଛନ୍ତି। ଖାଲି ଭୁଆଁ ବୁଲେଇ ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି, ମାଲିକ ସଂଘ କେତେ ମଜବୁତ ହେଉଛି, ମୁଁ ବି ଦେଖିବାକୁ ଚାହୁଁଛି। ଯଦି ମାଲିକ ସଂଘ ଠିକ୍ ହିସାବରେ କାମ କରୁଥିବ, ଠିକ୍ କଳାକାରକୁ ନ୍ୟାୟ ଦେଉଥିବ, ତାଙ୍କ ନ୍ୟାୟରେ ଠିକ୍ ରୁହନ୍ତୁ, ସଂଘ ଠିକ୍ ତାଙ୍କର ରହିବ।
ଆପଣଙ୍କୁ ଲାଗୁଛି ମାଲିକ ସଂଘ ବହୁତ ଦିନ ରହିବ, ତିଷ୍ଠିବ?
ମୁଁ ମୋ ଜାଣିବାରେ ଦେଖିବା କ'ଣ ହେଉଛି। ମୋ ପରିସ୍ଥିତି ମୋ ଜାଣିବାରେ ଯେତେବେଳେ ମୁଁ କୋଣାର୍କ କରିଥିଲି, ସେତେବେଳେ ମାଲିକ ସଂଘ ବି ଥରେ ହେଇଥିଲା, ସେ ସଂଘ କୁଆଡ଼େ ଚାଲିଗଲା। ଏବେ ପୁଣି ମହାନ ମହାନ କେସ୍ ଯାଇ ଯାଇ ମୋରି ପାଇଁ ବାହାରି ପଡ଼ିଲା। ଆଉ ଅନେକ ମାଲିକ କହୁଛନ୍ତି, ବହୁତ ଦୋଷାରୋପ ତ ମୋତେ କରୁଛନ୍ତି, କିନ୍ତୁ ସଠିକ ଭାବରେ କେହି ଦୋଷଟା ମୋତେ ଦେବାକୁ ମୋତେ ପ୍ରମାଣ ହିସାବରେ କେହି କରୁନାହାନ୍ତି। ବହୁତ ପ୍ରକାର ବହୁତ କଥା କହୁଛନ୍ତି, କିନ୍ତୁ ନରି ପଣ୍ଡା କାହାକୁ ତ ଟଙ୍କାଟେ ଖାଇନି, ଟଙ୍କାଟେ ଟାଉଟର କରିନି, କି କାହା ପାଖରୁ ଏତିକି ଟଙ୍କା ନେଇକି ଅମେକି ପାଟିକି ଯିବା ପାଇଁ କୋଉ ବାର୍ଗେଇଂ କରିନାହିଁ। ଏ ଭ୍ରାନ୍ତ ଧାରଣା। ମୁଁ ଯାହା କହୁଛି ସତ କହୁଛି, ସତରେ ଯିବି, ସତ କହିଲା ପରେ ମୁଁ ଜୀବନ ଦେବି। ଆଉ ମୋ ଜୀବନ ଉପରେ ତ ବିପଦ ଅଛି ଏପର୍ଯ୍ୟନ୍ତ, ତାକୁ ସାମ୍ନା କରି ମୁଁ ଚାଲିଛି। ମୁଁ ଯେ ମୋର କିଛି ବି ହେଇଗଲେ କେବଳ ଜଣିଏ ମାଲିକ ଅଛନ୍ତି, ତାଙ୍କ ନାଁ ନେଇଛି ମୁଁ, ସେ ହିଁ ମୋର ଦାୟୀ ମୋ ଜୀବନ ପ୍ରତି।
କିଏ ନାଣ୍ଡୁ?
ନାଣ୍ଡୁ ବାବୁ ମୋ ପ୍ରତି, ମୋ ଜୀବନ ପ୍ରତି ସମ୍ପୂର୍ଣ୍ଣ ସେ ଦାୟୀ। ସେତେବେଳେ ଦର୍ଶକ କ୍ଷମା ଦେବେନି। ଯେତିକି ତ ହେଇଛି ନା, ନିଜକୁ ଜାଣିପାରୁଥିବେ ଗୋଟେ ନିରୀହ କଳାକାର ପରେ ହାତ ଉଠେଇଲେ ପରିଣାମ କ'ଣ ହୁଏ। ତା ପରିଣାମ ସେ ନିଶ୍ଚିତ ଯେତେ ଲୁଚେଇଲେ ବି ନିଜେ ଜାଣିପାରୁଥିବେ, ନିରଳରେ ବସି ଚିନ୍ତା କରୁଥିବେ ଯେ ଗୋଟେ ବ୍ରାହ୍ମଣ ପିଲା, ନିରୀହ କଳାକାର, ମୁଁ ହାତ ଉଠେଇକି ମୁଁ କେତେ ବଡ଼ ଭୁଲ କରିଛି।
ନରି ପଣ୍ଡାଙ୍କ ଆଖି ଲୁହରେ ମାଲିକ ସଂଘ ବିଚ୍ଛିନ୍ନ ହେଇଯିବ?
ମୋ ମନରୁ ମୋତେ ଯିଏ ଆଘାତ ଦେଇଛି ବା ମୋ ପାଇଁ ଯିଏ ଚକ୍ରାନ୍ତ କରୁଛନ୍ତି, ନିଶ୍ଚିତ ସେ ଚକ୍ରାନ୍ତରେ ନିଶ୍ଚିତ ସେ ଫସିବେ। ଏଇଟା ମୁଁ ଦୃଢ଼ତା ବିଷୟରେ କହୁଛି। ଆଉ ଯଦି ମୁଁ ମିଛ କହୁଥିବି ତାହେଲେ ମୁଁ ବି ଫସିବି, ଆଉ ସେମାନେ ମିଛ କହୁଥିଲେ ତାଙ୍କ ସାଙ୍ଗରେ ଯିଏ ଚକ୍ରାନ୍ତ କରୁଥିବେ ନିଶ୍ଚିତ ଫସିବେ।
ଆଚ୍ଛା ନରିବାବୁ,
ଦୋଷୀକୁ ଦଣ୍ଡ ଦିଅନ୍ତୁ, ପ୍ରଶ୍ରୟ ଦେବାଟା ଠିକ ନୁହେଁ।
ନରିବାବୁ, ମାଲିକ ସଂଘ ଏଇଟା ଆପଣଙ୍କୁ ନାଣ୍ଡୁ ବାବୁ ପଇସା ଦେଇଛନ୍ତି, କିନ୍ତୁ ମାଲିକ ସଂଘ ବ୍ୟତୀତ ଅନ୍ୟ କୌଣସି ଯାତ୍ରା ମାଲିକ ଆପଣଙ୍କୁ ପଇସା ଦେଇଛନ୍ତି?
ଆଜ୍ଞା। କୌଣସି ମାଲିକ ନାଣ୍ଡୁବାବୁ ବ୍ୟତୀତ, ଅନନ୍ତ ନାରାୟଣ ଧଳ ପାଖରୁ ବ୍ୟତୀତ କୌଣସି ମାଲିକ ପାଖରୁ ମୁଁ ଗୋଟେ ଟଙ୍କା ସର୍ତ୍ତର ଆଣି ନାହିଁ। କୌଣସି ମାଲିକ।
କାରଣ ଅନନ୍ତ ଧଳ ଆପଣଙ୍କ ଉପରେ ଆଲିଗେସନ ଆଣିଥିଲେ ଯେ ଇଏ ଅଲଗା ପାର୍ଟିରୁ ପଇସା ନେଇଛି, ଏହାର ସତ୍ୟତା କେତେ?
ଆଜ୍ଞା। କାହିଁ, ମୁଁ ତ ସେୟା କହୁଛି। ନାଣ୍ଡୁ ତ କହିଲେ ଯେ ମୋ ପାଖରୁ 16 ଲକ୍ଷ ଦରମା କରି ମୋତେ ପଇସା ଫେରାଇବାକୁ ଆସିଥିଲା, ଅନ୍ୟ ପାର୍ଟି କି 4 ଲକ୍ଷ ବଢ଼େଇ ଦେଲେ। କୌଣସି ମାଲିକ ମୋତେ 4 ଲକ୍ଷ ବଢ଼େଇ ଦେଲେ ଆପଣ ପ୍ରମାଣ ଦିଅନ୍ତୁ। ମୁଁ ତ ତମ ପାଖରେ 16 ଲକ୍ଷର ଚାକିରି କରିଥିଲି, ତମେ ମୋତେ ବିଦା କରିଦେଲା ପରେ, ମାଲିକ ମହାସଂଘ ମୋତେ ବିଦା କରିଦେଲା ପରେ ମୁଁ ଅଙ୍କାରୁ ଯାଇଛି, ତମଠାରୁ କମ୍ ଦରମାରେ ଯାଇଛି। ସେ ମୋତେ
ତାମାନେ ଯାତ୍ରା ଜଗତରେ କ୍ରୀତଦାସ ପ୍ରଥା ଏବେ ବି ଚାଲିଛି?
ନିଶ୍ଚିତ ନିଶ୍ଚିତ।
ଯାତ୍ରା ମାଲିକମାନେ ସେମାନଙ୍କ କଳାକାରମାନଙ୍କୁ କ୍ରୀତଦାସ ଭଳି ଦେଖି ଆସିଛନ୍ତି।
ଦେଖୁଛନ୍ତି, ସେ ଭାବୁଛନ୍ତି କଳାର ମୂଲ୍ୟ କିଛି ନାହିଁ, ଆମେ ଯେମିତି କହିବୁ ଯାହା କହିବୁ ଆମ ଇଚ୍ଛାରେ କଳାକାର ଚାଲିବ। ମୁଁ କିନ୍ତୁ ସେ କଳାକାର ନୁହଁ, ମୁଁ ସତଟା ଭଲ ପାଏ। ପଇସାର ମୂଲ୍ୟ ନା କିଛି ନଥାଏ କଳାର, ଯେ ପଇସାକୁ କେହି କଳାକୁ ବିକ୍ରି କରିବା ଲୋକ ମୁଁ ନୁହଁ।
ମୋ କଳାକୁ ଭଲ ପାଏ, ମୋ ଦର୍ଶକକୁ ଭଲ ପାଏ। ପଇସାଟା ଫର୍ମାଲିଟି।
ହୋଇଥାଇପାରେ ଯାତ୍ରା
ଗୋଟେ ବଥକୁ ଔଷଧ ନାହିଁ। ଏତେ ଗର୍ବ ଅହଙ୍କାର କିଛି ଦରକାର ନାହିଁ। ସବୁ ଛାରଖାର ହେଇଯିବ, ସବୁ ଛାରଖାର ହେଇଯିବ। ଭଲ ଖାଲି ଭଲ ପାଇଲେ ସବୁ ଠିକ୍। ଆମେ ଭଲ ପାଇବାକୁ ଭଲ ପାଉ, ବିଶ୍ୱାସକୁ ଭଲ ପାଉ। ଅବିଶ୍ୱାସ, ପରଶ୍ରୀକାତର, ଏଇ ଯେଉଁ ଚକ୍ରାନ୍ତ, ଇଏ ଆମ ମନ ଭିତରେ ଆମେ ଜାଣିନଥିଲୁ। ଆଜି 52 ବର୍ଷ ଭିତରେ କେସ୍ କ'ଣ ମୁଁ ଜାଣିନଥିଲି। 3 ଥର IIC ପାଖକୁ ଗଲିଣି, କ'ଣ ସାରେ ମୋର ହେଉଛି, ମୋ କେସ୍ କ'ଣ ହେଉଛି କ'ଣ ନାହିଁ ମୁଁ କିଛି ଜାଣିନାହିଁ। ହଁ, ନରିଆଉ ଠିକ୍ ଚାଲିଛି ଚାଲିଛି, ତଦନ୍ତ ହେଉଛି, କି ଦେଖାଯାଉ କେତେ ମାସ ପରେ ତଦନ୍ତ ହେଇପାରେ, କ'ଣ ହେଇପାରେ, କ'ଣ ଆଗକୁ ହେଉଛି ମୋ ଦର୍ଶକ ଜାଣିଛନ୍ତି। ଆଉ ୟାର ଜବାବ ଭବିଷ୍ୟତକୁ ଦର୍ଶକ ହିଁ ବନ୍ଧୁମାନେ ଦେବେ। ତାଙ୍କ ହାତରେ ଦେଇଛି, ସେମାନେ ହିଁ ଦେବେ। ମୋ ପାଇଁ ହଜାର ହଜାର ଦର୍ଶକ ବାହାରିବେ, ହଜାର ହଜାର ଦର୍ଶକ।
ଯାତ୍ରା ଜଗତରେ ଏମିତି କିଛି ସମସ୍ୟା ଉତ୍ପନ୍ନ ହେଉଛି, ମାଲିକମାନେ ଚାହୁଁନାହାନ୍ତି ଯେ ସେସବୁ କେସ୍ ଗୁଡ଼ିକ ପୋଲିସ ପାଖକୁ ଆସୁ। ଯେହେତୁ ଆପଣ ପ୍ରଥମ ଥର ପାଇଁ ପୋଲିସ ପାଖରେ ଏଫଆଇଆର ଲେଖିଦେଲେ, ହୁଏତ ଅନ୍ୟାନ୍ୟ ବହୁତ କିଛି କେସ୍ ଅଛି ଯାହାକୁ ଲୁଚେଇବା ପାଇଁ ଆପଣଙ୍କ ଉପରେ ଏଇଟା କୁଟ ଚକ୍ରାନ୍ତ କି?
ହେଇପାରେ, ନିଶ୍ଚିତ ଦୃଢ଼ତା ବିଷୟ କହୁଛି। କାହିଁକିନା ନରି ପଣ୍ଡା କାହିଁକି ପୋଲିସରେ କେସ୍ ଦେଲା, ଆମକୁ କାହିଁକି ଜଣେଇଲା? ମୁଁ ଆପଣମାନଙ୍କୁ ମହାସଂଘକୁ ଜଣେଇଛି, ମୋ କଳାକାର ସଂଘ ତରଫରୁ ମୁଁ ଆପଣମାନଙ୍କୁ ଜଣେଇଛି। ଆପଣମାନେ ତ କ'ଣ ନ୍ୟାୟ ଦେଲେ? ଆମକୁ ଜଣେଇଥିଲେ ଆମେ ସମାଧାନ କରିଥାନ୍ତୁ। ମୁଁ ଆପଣମାନଙ୍କୁ ଜଣେଇନି, ମୋ ସଂଘ ଜଣେଇନି, ମୋ ସଂଘ ଜଣେଇଛି। ଆପଣ 4 ତାରିଖ ଦିନ ମୋତେ ବ୍ୟାନ୍ କଲେ, ମୁଁ 5 ତାରିଖ ଦିନ ଏଫଆଇଆର କଲି। ତା ପୂର୍ବରୁ ମୋତେ ଆଶ୍ୱାସନା କିଛି ପାଇଥିଲେ ହୁଏତ ମୁଁ ଆଜି ଥାନା ପର୍ଯ୍ୟନ୍ତ ଯାଇନଥାନ୍ତି। ମୁଁ ଜାଣିଲି ମୋ ପ୍ରତି କ'ଣ ଅନ୍ୟାୟ ହେଉଛି। କାହିଁକିନା କୁହନ୍ତିନି ଗୋଟେ କଥାରେ ଅଛି ଯେ ହଁ, ଗରିବ ମାଇପ ସମସ୍ତଙ୍କ ଟାପରା। ମୋ ଗରିବ
ନରି ପଣ୍ଡା ଏବେ କହିଲେ ଯେ ଜଗନ୍ନାଥଙ୍କ ଜ୍ୱାଇଁ ଦେଲେ, ଯେହେତୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ବୁଝିବେ, ସେ ବି ବଡ଼ ଠାକୁର, ସେ ସମସ୍ତଙ୍କ କଥା ବୁଝନ୍ତି।
ବଡ଼ ଠାକୁର। ନିଶ୍ଚିତ।
ନରି ପଣ୍ଡା ପରେ ପରେ ଯୋଉ ମାମାଲି ହଉ, ପୂଜା ହଉ, ଆଲିଗେସନ ଆଣିଲେ, ନରି ପଣ୍ଡା ଭାବୁଛନ୍ତି କି ପ୍ରଭୁ ଜଗନ୍ନାଥ ତାକୁ ଡାକ ଶୁଣିଦେବେ?
ଦେଖନ୍ତୁ, ବହୁତ ବହୁତ କେସ୍ ତାଙ୍କର ଅଛି। ନରି ପଣ୍ଡା ମାଡ଼ ଖାଇଲା ପୂର୍ବରୁ ଅନେକ କଳାକାର ତୁଳସୀ ଗଣନାଟ୍ୟର ମାଡ଼ ଖାଇଛନ୍ତି। ମୁଁ ବି କଳାକାର ଭାଇଙ୍କ କତିରୁ ଶୁଣିଛି। ଆପଣମାନେ ବାଇକ୍ ଦେଖୁଥିବେ, ତାଙ୍କରି ପାଖରେ ଥାଆନ୍ତି ଜଣେ ମ୍ୟାନେଜର ଆମର ସୁଶାନ୍ତ, ସେ ବି କହିଛନ୍ତି ତାଙ୍କୁ କେବଳ ଆଣ୍ଠେଇ ଦିଆହେଇଥିଲା, କିଭଳି କାଠ ବଳରେ ବାଡ଼ା ହେଇଥିଲା। ସିଏ ବି ଆପଣଙ୍କର ଦିନ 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 ରାତି ଆମର ଯେଉଁ ଚ୍ୟାନେଲରେ ସିଏ ବି କହିଛନ୍ତି, ଆପଣ ଶୁଣିଥିବେ ବାଇକ୍ରେ, ତାଙ୍କ ପାଖେ ଅତ୍ୟାଚାର ହେଇଥିଲା। ମୋ ପ୍ରତି ଅତ୍ୟାଚାର ହେଇଛି, ମୁଁ ତ ଆପଣମାନଙ୍କୁ କହିଛି। ସିଏ କେଉଁ ମାମୁନି ଉପରେ କ'ଣ ଅତ୍ୟାଚାର କଲେ କ'ଣ ନାହିଁ ସେଟା ତ ମୁଁ ଦେଖିଲେଇ। ମୁଁ ଯାତ୍ରା କରୁଛି ଅଲଗା ଜାଗାର। ଆଉ ମୋ ଉପରେ ଯେଉଁ ଘଟଣା ଘଟିଯାଇଛି, ମୁଁ ଯେତେବେଳେ ସତ୍ୟତା ଭାବୁଛି, ନିଜେ ଉପଲବ୍ଧି କଲି, ଅନ୍ୟ ଉପରେ ଘଟଣା ଘଟିଲେ ମୁଁ କାହିଁ ମିଛ ଭାବିବି? ମୁଁ ତ ଦେଖିନାହିଁ, କାହିଁ ମିଛ ଭାବିବି?
ଯାତ୍ରା କଳାକାର କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି ଏବଂ ଯାତ୍ରା କଳାକାର କିଭଳି ପାରିଶ୍ରମିକ ଦେଉଛନ୍ତି, ଶ୍ରମ ଆଇନ ବିଭାଗ କେବେ ଯାତ୍ରା ପାର୍ଟି ମାଲିକ ବା ଯାତ୍ରା ଜଗତରେ ପ୍ରବେଶ କରିଛନ୍ତି?
ଆମର ଖାଇବା କେମିତି ଅପରିଷ୍କାର ଜାଗାକୁ ପରିଷ୍କାର କରିବା ହେଉଛି ଆମ ଦାୟିତ୍ୱ। ଆମେ ଯେଉଁ ଜାଗାରେ ଖାଇବୁ, ଯେଉଁ ଜାଗାରେ ରହିବୁ, ଯେଉଁ ଜାଗାରେ ଯାତ୍ରା କରିବୁ, ଆମ ଦୟନୀୟ ଅବସ୍ଥା ଦେଖିଲେ ହୁଏତ ଆପଣ ଯେକୌଣସି ପରିବାର କହିବେ ଯାତ୍ରା କଳାକୁ ତମେ ଏତେ ଭଲ ପାଏ କେମିତି ଜାଗାରେ ଆମର ଠିକ୍ ଏଠି 3 ଦିନ, ଏଠି 4 ଦିନ, ଏଠି 5 ଦିନ।
ଶ୍ରମ ଆଇନକୁ ଉଲ୍ଲଂଘନ କରି ଯାତ୍ରା ପାର୍ଟି ଚାଲିଛି।
ସମୟକୁ ଉଲ୍ଲଂଘନ କରି
ଶିଶୁ ଶ୍ରମିକ, ନାରୀ ନିର୍ଯାତନା ଏଟା ଚାଲିଛି।
ଚାଲୁଛି, ସବୁ ଲୋକାୟତ ଭିତରେ ରହୁଛି। ଛୋଟ ଛୁଆଙ୍କୁ ରଖିକି ଯାତ୍ରାପାଟ ରଖି ହେବନି, ରଖୁଛନ୍ତି ରଖୁଛନ୍ତି ନା ଆପଣ ଦେଖୁଛନ୍ତି ତାଙ୍କର ଯେ 15, 14, 15 ବର୍ଷ ପିଲା ଆସୁଛନ୍ତି ଯାତ୍ରା ଜଗତକୁ, ସେମାନେ ପେଟି ବୋହୁଛନ୍ତି, ପଟା ତଳେ ଶୋଉଛନ୍ତି, କି ଦୁଃଖ କଷ୍ଟରେ ବଞ୍ଚୁଛନ୍ତି, ତାଙ୍କ ଦରମା କେତେ ଦିଆହେଉଛି।
ଯଦି ଜଣେ କଳାକାରଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ମାଲିକ ତାଙ୍କୁ କେବେ ହସ୍ପିଟାଲ ନେବା ପାଇଁ ପରମିସନ ଦେଉଛନ୍ତି ନା ପେନକିଲର ଦେଇକି ଯାତ୍ରା ପେଣ୍ଡାଲରେ ଚଢ଼ଉଛନ୍ତି?
ଦେଖନ୍ତୁ ଆଜ୍ଞା, ମୋ ଉପସ୍ଥିତିର ଜଣେ କୋଣାର୍କ ଗଣନାଟ୍ୟର ଟୁକୁନା ବୋଲି ଗୋଟେ ପିଲା ପେଟି ଲୋଡ଼ କରୁଥିଲା, ଆଜି ତାପରେ ଗ୍ରିଲ୍ ଚାପି ହେଇଗଲା, ସିଏ ଅଣ୍ଟା କତରୁ ଡ୍ୟାମେଜ ହେଇଗଲା। ମାଲିକ କେତେ ଟଙ୍କା ଦେଇଛନ୍ତି କୋଣାର୍କ ମାଲିକ? ତା ପରିବାର କେମିତି ଚଳୁଛନ୍ତି?
ଦେଖିଛନ୍ତି, କିଛି ପଇସା ଦେଇକି ମେଡ଼ିକାଲ ନେଇକି ତାପରେ ଘରୁ ଛାଡ଼ି ଦେଇଛନ୍ତି। ସବୁ ଆମେ ଜାଣିଛୁ, ସମୟକୁ ଅପେକ୍ଷା କରାଯାଏ। ଆମେ ତ ଜାଣିଛୁ ଆମ ଜୀବନ ଏଇଆ, ଆମେ କାହାକୁ ଦୋଷାରୋପ ତ କରୁନାହୁଁ।
ଯାତ୍ରା କଳାକାର ସଂଘ ଦାବି ରଖିଥିଲା ଯେ ଯାତ୍ରାକୁ ଇଣ୍ଡଷ୍ଟ୍ରିରେ ପରିଣତ କରାଯାଉ। ଏହା କିପରି ବୋଲି ସମ୍ଭବ ବୋଲି ଆପଣ ଭାବୁଛନ୍ତି?
ମାଲିକ
କୌଣସି ଶ୍ରମ ଆଇନ ସେଠି ପାଳନ କରାଯାଉନି, କୌଣସି ନିୟମ କାନୁନ ଯାତ୍ରା ଜଗତ ଚାଲୁନାହିଁ, ତାହେଲେ ଏ ଶ୍ରମ ଆଇନ ଯାତ୍ରା ଜଗତ କିପରି ଇଣ୍ଡଷ୍ଟ୍ରିକୁ ଆସିବ ନା ଏମିତି ଚାଲିଥିବ?
ମାଲିକ ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ କିଛି ଟେକଅପ୍ କରନ୍ତା, ହସ୍ତକ୍ଷେପ କରନ୍ତା, ଯାତ୍ରା ନିଶ୍ଚିତ ସୁଧରନ୍ତା। ଆଉ ଗଭର୍ଣ୍ଣମେଣ୍ଟରେ କୌଣସି ଟେକଅପ୍ ନାହିଁ, ମନମାଲିନି ଚାଲିଛି। ଆମେ କଳାକୁ ଆମେ ମନ ଖୁସିର କଳା ପରିବେଷଣ କରିବାକୁ ଚାହୁଁଛୁ। ଆମେ ବର୍ତ୍ତମାନ କ୍ରୀତଦାସ ହେଇଯାଇଛୁ ଏକ ପ୍ରକାର। ପେଟ ପଟଣା ପାଇଁ ବହୁତ କଳାକାର ଆମେ ଏତେଟା ନରା ପାଉଛୁ, କାଳେ ନରି ପଣ୍ଡା ସପକ୍ଷରେ କହିଦେଲେ ଆମେ ଘରେ ରହିଯିବୁ କି ବସେଇଦେବେ, ବେନ୍ ହେଇଯିବୁ। ସତ୍ୟଟା ସବୁ ଜାଣିଛନ୍ତି, ଆଗକୁ କେହି ବାହାରୁନାହାନ୍ତି। କିନ୍ତୁ ମୋ ଜୀବନ ମଧ୍ୟ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୋ ଜୀବନ ଯାହା ହଉ, ମୋର ତ ମୋର ଦରକାର ନାହିଁ, ମୋର ଫର୍ଚୁନ ଗାଡ଼ି ଦରକାର ନାହିଁ, କି ପ୍ଲଟ୍ ଦରକାର ନାହିଁ, କି ପ୍ରପର୍ଟି ମୋ ଦରକାର ନାହିଁ। ମୋ ଦରକାର ମୋ ଦର୍ଶକ, ମୋ ବନ୍ଧୁ। ସତ୍ୟ ସତ୍ୟ ସତ୍ୟ, କଳା କଳା ରହିବ। କଳାକୁ କେହି ଫର୍ଦର କରିବାକୁ ଚେଷ୍ଟା କଲେ କୌଣସି ପ୍ରକାର ପାରିବେ ନାହିଁ। ସବୁବେଳେ କଳା ହେଉଛି ମଣିଷର ଗୋଟେ ଜୀବନ ଜୀବିକା, ପେଟକୁ ଦାନା ଗାଣ୍ଡି କନା ଯେମିତି ଦରକାର, ଆଉ ମନୋରଞ୍ଜନ ସେଥିପାଇଁ କଳା ପାଇଁ ସେତିକି ଆବଶ୍ୟକ, ମଣିଷ ପାଇଁ ସେତିକି ଆବଶ୍ୟକ।
ସେ ଯୋଉ ଅଭିଯୋଗ ଆଣିଥିଲେ ନାଣ୍ଡୁବାବୁଙ୍କ ନାଁରେ, ସେ ମୋତେ ଶୋଇବା ପାଇଁ ବାଧ୍ୟ କରୁଛି, ତାକୁ ଆପଣ କେତେ ଭାବୁଛନ୍ତି?
ଧନ୍ୟବାଦ।
ପୂଜା ଯେଉଁ ନାଣ୍ଡୁଆ କହିଲେ ଶୋଇବା ପାଇଁ ମୋତେ, ଦେଖନ୍ତୁ,
ବନ୍ଧୁଙ୍କ ମୁଣ୍ଡରେ ମୋତେ
ସେଇଟା କାହା ଚରିତ୍ର ବିଷୟରେ ମୁଁ କହିବାକୁ ଚାହେଁ ନାହିଁ। ଯେ ନାଣ୍ଡୁବାବୁ କେଉଁ ଝିଅକୁ ଡାକିକି ଶୋଇବା ପାଇଁ କହିଛନ୍ତି ମୁଁ ଦେଖି ନାହିଁ, କି ତାକୁ କହିଥିଲେ ମୁଁ ବି ଜାଣିନାହିଁ। ଯେଉଁଟା ନ ଜାଣିବା ଜିନିଷ ମୁଁ କେବେ କାହା ଆଗରେ କହିବାଟା ମୋ ପାଇଁ ଠିକ୍ ନୁହଁ। କାହିଁକିନା ନାଣ୍ଡୁବାବୁ ଜଣେ ବିଜ୍ଞ ଲୋକ, ସେ ନିଜେ ଚିନ୍ତା କରୁଥିବେ ଏପର୍ଯ୍ୟନ୍ତ ଯେତେ କେସ୍ ହେଇଗଲାଣି, ମୋ କେସ୍ ବ୍ୟତୀତ ମୁଁ ଅନ୍ୟ କୌଣସି କେସ୍ ଭିତରେ ମୁଁ କାହାକୁ ଦୋଷାରୋପ କରିବାକୁ ଚାହେଁନି। ଯେଝା କେସ୍ ପାଇଁ ଯେଝା ଲଢ଼ୁଛନ୍ତି। ତ ମୁଁ ଯଦି ନାଣ୍ଡୁବାବୁ ପ୍ରକୃତରେ ଶୋଇବା ପାଇଁ କହିଥିବେ, ସିଏ ହିଁ ଦୋଷୀ ହେବେ, ପ୍ରମାଣ ଦେବେ, ସେ କଥା ସମୟ କହିବ। ମୋ କେସ୍ କଥା ମୁଁ ହିଁ କହିବି।
ଶେଷ ପ୍ରଶ୍ନ, 24-25 ନରି ପଣ୍ଡାଙ୍କୁ କେତେ ଦୁଃଖ?
ବହୁତ ଦୁଃଖ ଦେଇଛି। ଶେଷ ଟାଇମ୍ ମକର ରାଶି ମୋର, 7.5 ଶନି ଚଳିଲେ ମୋ ଘରେ। ଆଉ ଏ ଶନି ରୂପର ମୋତେ ଗ୍ରାସ କଲେ କେବଳ ନାଣ୍ଡୁ। ଯାତ୍ରା ଜଗତ ଭିତରେ 30 ବର୍ଷ ଭିତରେ ମୋର ଗୋଟେ କଳଙ୍କ ଲଗେଇଦେଲେ।
ଆଶା ଅଛି 25-26 ହେବ?
ମୋ ଜୀବନ ତ କେବେ ମୁଁ ଭୁଲ କରିନାହିଁ, ପୁଣି କ'ଣ ହେଉଛି ଦେଖାଯାଉ। ଏପର୍ଯ୍ୟନ୍ତ ଠିକ୍ ଠାକ୍ ଅଛି।
25-26ରେ ଦର୍ଶକ ଆପଣଙ୍କୁ
25-26 ଯିବି ମୁଁ ଅଙ୍କାର
ଯାତ୍ରା।
ଯାତ୍ରା ଅଙ୍କାର।
ସେ ନରି କହୁଛନ୍ତି ଶନି ପଡୁଛି, ଏପଟେ ନାଣ୍ଡୁ କହିଲେ ଯେ ମୋତେ ଶନି ପଡୁଛି, ଶନି କାହାକୁ ପଡୁଛି?
ସିଏ ଜାଣୁଥିବେ, ସିଏ ଜାଣୁଥିବେ କାହାକୁ ଶନି ଗ୍ରାସ କରିଛି, ସିଏ ନିଜେ ଜାଣୁଥିବ, ନିଜେ ଜାଣିପାରୁଥିବେ ବାବୁ ଯେ ଆଗକୁ ଆଉ କେତେ କ'ଣ କ୍ଷତି ହେଉଛି। ଯେପର୍ଯ୍ୟନ୍ତ ଦୋଷ ସ୍ୱୀକାର ନ କରୁଛନ୍ତି ନା, ବହୁତ ବହୁତ ଘଟଣା ଘଟିବ। ଗୋଟେ ବଥକୁ ଔଷଧ ରହିବ ନାହିଁ। ଗୋଟେ ବ୍ରାହ୍ମଣର ଅଭିଶାପ ସମ୍ଭାଳି ପାରିବ ନାହିଁ, ସମ୍ଭାଳି ପାରିବନି। ମୁଁ କହିଛି, ଯଦି ମୋ କଥା ମିଥ୍ୟା ହବ, ଯଦି ମୁଁ ନ୍ୟାୟ ନ ପାଇବି, ଏ ବ୍ରହ୍ମ ପଇତାକୁ ମୁଁ ଖୋଲିକି ମୁଁ ଜଗନ୍ନାଥକୁ ଦେଇ ପଳେଇ ଆସିବି। ମୁଁ ନ୍ୟାୟ ପାଇବି ଆଉ ମୁଁ ନ୍ୟାୟ ଦେଖିବି। 4.5 କୋଟି ଦର୍ଶକ ଦେଖିବେ ତୁମର ପରିସ୍ଥିତି କ'ଣ। ଗୋଟେ ବ୍ରାହ୍ମଣକୁ ଗୋଇଠା ମାରିବା ଆଉ ତାପରେ ହାତ ଉଠେଇବା, ମୋତେ ମାରିନ, ମୋ ପଇତାକୁ ବ୍ରହ୍ମଘଣ୍ଟି ଗୋଇଠା ମାରିଛ। ଆଉ ଏ ବ୍ରହ୍ମ ପଇତା ଯଦି ମୋତେ ନ୍ୟାୟ ନ ଦେବ, ଯଦି ପ୍ରକୃତରେ ବ୍ରାହ୍ମଣ ହେଇଥିବି, ପ୍ରକୃତରେ ବ୍ରାହ୍ମଣ ହେଇଥିବି, ଯଦି ମୁଁ ନ୍ୟାୟ ନ ପାଇବି, ଏ ବ୍ରହ୍ମ ପଇତା କାହିଁ ରଖିବି? ଜଗନ୍ନାଥ ମନ୍ଦିର ଖବର ଦେଇ ପଳେଇ ଆସିବି। ଆଉ ପଇତା ପକେଇବି ନାହିଁ ବେକରେ।
ଆଉ ଯେ ଠିକ୍ ବ୍ରାହ୍ମଣ ମୁଁ ହେଇଥିବି, ଯଦି ବ୍ରହ୍ମ ଗୋଇଠାକୁ ଠିକ୍ ଗୋଇଠା ମାରିଥିବ, ଏ ବ୍ରହ୍ମ ଯଦି ପଇସା ଠିକ୍ ହେଇଥିବ, ଗୋଡ଼ ସେଇଠି ଅଟକି ଯିବ। ଏଇ ଦର୍ଶକ ଦେଖିବେ ଜୀବନଟା ମାନେ ଦିନେ ଦି ଦିନ ପାଇଁ ନୁହଁ, ତମ ପରିସ୍ଥିତି କ'ଣ ହବ ନିଶ୍ଚିତ 100ରୁ 100 ମୁଁ କହୁଛି।
କିଛି ମାଲିକ କହୁଛନ୍ତି ଯେ ନାଣ୍ଡୁ ଗୋଇଠା ମାରୁଛନ୍ତି, ଆପଣ କଣ ଦେଖିଛନ୍ତି? ଯେତେବେଳେ ମିଡିଆ ଭାଇମାନେ କ୍ୱେଶ୍ଚନ କରୁଛନ୍ତି, ସାମ୍ବାଦିକ ଭାଇମାନେ କହୁଛନ୍ତି ଯେ ତମେ କଣ ଦେଖିଥିଲ?
ଆଉ କ'ଣ ନାଣ୍ଡୁବାବୁ ମୋତେ ଦେଖେଇକି ସାମ୍ବାଦିକକୁ ଡାକି ମୋତେ ମାଡ଼ ମାରିଥାନ୍ତେ? ମୁଁ ତ ଚାହୁଁଥିଲି ଯେତିକି ମର୍ଦ ପୁଅ ତମେ ହେଇଛ, ମୋତେ ବଜାରରେ ମାରିଥାନ୍ତ। ଗୋଟେ ମାଇକିନାକୁ ଘଇତା ମାଇଲା ଭଳିଆ ଗୋଟେ ଘର ଭିତରେ ପୂରେଇକି କଳା କାଚ ଭିତରେ ମାରିବାଟା କେତେ ଦୂର ମର୍ଦ୍ଦାତା ପରଣ, ମୁଁ କେତେ ଦୂର ମୁଁ ଜାଣିପାରିଲି। ଯିଏ ମାରିକି, ଯିଏ ମାରିବ ତ ସତ କହିବ, ମାରିବ ତ ଲୋକଙ୍କ ଆଗରେ ମାରିବ, ଲୋକ ଜାଣିବେ। ଗୋଟେ ଘର ଭିତରେ ଲୁଚେଇକି ମାରିକି 36ଟା କ୍ୟାମେରା ମୁଁ ରଖିଛି, ଭିଜୁଆଲ ଦେଖେଇଦେବି। କୁଆଡ଼େ ଗଲା ଭିଜୁଆଲ ତମର? ମୁଁ ତ କହିନଥିଲି କ୍ୟାମେରା 36ଟା କ୍ୟାମେରା ଥିଲା ବୋଲି ତମ ପାଖରେ, ତମେ କହିଥିଲ। I sir ଗଲେ ପଚାରିଲେ, ତମ ରୋଷିଆ ବାଲାଙ୍କୁ ପଚାରିଲେ ଏଠି ଗଣ୍ଡଗୋଳ ହେଇଥିଲା ବି, ତମେ ରୋଷିଆ ବାଲା କହିବେ ଆମ ବାବୁଙ୍କ ହୋଟେଲର ଗଣ୍ଡଗୋଳ ହେଇଥିଲା, ତାଙ୍କ ପୂଜାରୀ ଟକଲିଆ ରୋଷିଆ ଯିଏ ଦବା ନେବା କରୁଛି ସେମାନେ କହିବେ, କେବେ କହିବେ ଆଉ ମାଲିକ ଇୟା କରିଥିଲା ବୋଲି? ତମେ ସେଇକୁ ପଚାରିକି ନ୍ୟାୟ ଖୋଜୁଛ।
ଗୋଟେ ମାଲିକ ପାଇଁ ମାଲିକ ଦାୟୀ ଆସୁଛନ୍ତି ଆଉ ବିରୋଧ କରୁଛନ୍ତି, କିନ୍ତୁ ଆପଣ କଳାକାର କଳାକାର ପାଇଁ କେତେ ବାହାରୁଛନ୍ତି?
ଆଜ୍ଞା,
ଗୋଟେ ମାଲିକ ପାଇଁ ମାଲିକ ଆସି କହୁଛନ୍ତି ଯେ ନାଣ୍ଡୁ ମାଡ଼ ମାରିଥିଲା ତମେ ଦେଖିଛ, କିନ୍ତୁ କଳାକାର ପାଇଁ କଳାକାର କେତେ ଆଗ?
କଳାକାର ସଂଘ ଟିକେ ଦୁର୍ବଳ ହେଇଯାଇଛି।
କେବେ ଦୁର୍ବଳ ନାହିଁ। କଳା
କାହିଁକି କିଛି ହେଲାନି ନରି ପଣ୍ଡାଙ୍କ?
କ'ଣ ହବ, ଚାଲିଛି ସମୟ ଅନୁସାରେ।
ମାଲିକ ତାଙ୍କ ଜିଦିରେ ଅଟଳ ରହିଲେ, ଇଏ କରୁଛନ୍ତି, କିନ୍ତୁ କଳାକାର ସଂଘ କିଛି ତ କିଛି ହଉନି।
କଳାକାର ସଂଘ ବିଗତ ଦିନରେ ମାସେ ମିଟିଂ କରିଥିଲା, ଆଉ କିଛି ଦିନ ପରେ ତାର ଫଇସଲା ଶୁଣିବ ବୋଲି କହିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆଗକୁ ଗଲା ନାହିଁ।
କହିଥିଲେ ଆମେ ଯାତ୍ରା ବନ୍ଦ କରିଦେବୁ। କହିଥିଲେ ନରି ପଣ୍ଡାକୁ ଯଦି ନ ମିଳିବ ଯାତ୍ରା, ଆମେ ଯାତ୍ରା ବନ୍ଦ କରିବୁ, କଳାକାର ମାଲିକ କଳାକାର କହିଥିଲେ। ଆଜି କାହିଁକି କିଛି ବାହାରିଲାନି?
ଦେଖନ୍ତୁ, ମୁଁ ସେଟା ବି ଅନୁଭବ କରୁଛି। କଳାକାର କିଛି ଅଛନ୍ତି ସ୍ୱାଭିମାନୀ କଳାକାର, ଆଉ କିଛି କଳାକାର ଅଛନ୍ତି ବହୁ ଆଗଧାଡ଼ିର କଳାକାର, ମୁହଁ ଖୋଲୁନାହାନ୍ତି। କାହିଁକିନା 55 ଲକ୍ଷ, 50 ଲକ୍ଷ, 40 ଲକ୍ଷ ମଧ୍ୟ କହିଦେଲେ ମୋର ପଇସା ଆସିବନି ନା, ମାଲିକ ମୋତେ ବ୍ୟାନ୍ କରିଦେବେ, ବରଂ ସେ ନରି ପଣ୍ଡା ମାଡ଼ ଖାଇନେ ଖାଉ, ମୁଁ ଗାଲିକି ପଡ଼ୁଛି, ମୁଁ ତ ପଇସା ପାଇଯାଉଛି, ଆଉ କ'ଣ ମାଲିକ ମୋତେ ପଇସା ଦେଉଛନ୍ତି।
ତାମାନେ କଳାକାର ସଂଘ ଆପଣଙ୍କ ପାଇଁ କିଛି କଲେନି, କିଛି କଲେନି।
ଅଛନ୍ତି କଳାକାର।
ନାଇଁ, ଯାତ୍ରା ଦେଖିବେ କିଛି କଲେନି। ନରି ପଣ୍ଡା ସେଇ ରାଜାଙ୍କ କେସ୍ ସଲ୍ଭ କଲାନି, ମାଲିକ ସଂଘ ତାଙ୍କର ଚୁପ୍ ରହିଲେ।
ଆଜି ତ ସବୁ ପାର୍ଟି ଯାତ୍ରା କରିବା ପାଇଁ ବାହାରିଲେଣି, ଯିଏ ଯାହାର
ବାହାରିଲେଣି, ନରି ପଣ୍ଡା କେସ୍ ସଲ୍ଭ କଲାନି, ଆଖଡ଼ା ତ ଆରମ୍ଭ ଧୀରେ ଧୀରେ ଆଖଡ଼ା ଆରମ୍ଭ ହେଇଯିବ।
ହଉ, ଆଗକୁ ଦେଖାଯାଉ ପୁଣି କ'ଣ ହଉଛି ଆଗକୁ।
କଳାକାର ସଂଘ ଆପଣ ସାଥ ଦେବେ ଭାବୁଛନ୍ତି?
ନିଶ୍ଚିତ କଳାକାର ସଂଘ ମୋ ପାଖରେ ଅଛି, କଳାକାର ସଂଘ ମୋ ପାଖରେ ଅଛି। ଯେଉଁ କଳାକାର ମୋତେ ଭଲ ପାଉଛନ୍ତି ତାଙ୍କ ପାଖରେ ମୁଁ ଅଛି, ଯେଉଁମାନେ ଖରାପ ଭାବୁଛନ୍ତି ତାଙ୍କ ପାଖରେ ମୁଁ ଅଛି।
କିନ୍ତୁ ବିଗତ ଦିନରେ ଗୋଟେ କଳାକାର କହିଲେ ମୁଁ ନରି ପଣ୍ଡାଙ୍କ ପାଇଁ ବାହାରିକି ମୁଁ ମୋ ଚାକିରି ପଳେଇଥିଲା, ମୁଁ ଆପଣଙ୍କୁ କଳା କମେଡି ଭାଇ
ଆମ ପ୍ରତାପ ବାବୁ, ମୁଁ କେବେ କହିନଥିଲି ପ୍ରତାପ ବାବୁ ତମେ ମୋ ପାଇଁ ବାହାର କି ମୋ ପାଇଁ ଯାଇକି ତମେ ଭୁଲ ମାଗ, କେବେ କହିନଥିଲି। ତମେ ନିଜ ସଂଯମ, ତମେ ନିଜେ ରକ୍ଷା କର। ମୁଁ କହିନଥିଲି ମୋ ପାଇଁ ତମେ ମାଲିକକୁ ଶୋଧ ବୋଲି। ମୋ ଉପରେ ଯାହା ହେଇଯାଇଛି ମୁଁ କହିଛି।
ଟିକେ ଅଧିକା ମାନେ ଉପରେ ପଡ଼ିକି ମାମଲ ଦେଖାନ୍ତି।
କ'ଣ କରିବା, ତାଙ୍କ ନାଁ ତ ସେ ମାଡ଼ୁଆ ପ୍ରତାପ, ସେ ନିଜେ କୁହନ୍ତି ମୁଁ ମାଡ଼ୁଆ ପ୍ରତାପ। ଆଉ ମୁଁ ଆଉ ଘଣ୍ଟାକେ କହୁଛନ୍ତି ମାଲିକର ଗୋଇ ଖୋଲିଦେବି, ସବୁ ଇଣ୍ଟରଭ୍ୟୁ ହଲେଇ ଦେବି, ତାପରେ ପୁଣି 2 ଦିନ ପରେ ଯାଇକି ଆଜ୍ଞା ମୋର ଭୁଲ ହେଇଗଲା, ଆଜ୍ଞା ନରି ପଣ୍ଡା କହିକି ମୁଁ ଫସି ଯାଇଛି।
ରେକର୍ଡ ପ୍ରତାପ। ହଁ, ତାଙ୍କର ଗୋଟେ ଭିଡିଓ ଭାଇରାଲ ଦେଖିଛନ୍ତି?
କିନ୍ତୁ ମୁଁ କାହିଁକି କହିବି ଯେ ନରି ପଣ୍ଡା ପାଇଁ ତମେ ବାହାର କି ନରି ପଣ୍ଡା ପାଇଁ ତମେ ଭୁଲ ମାଗ? ଯେ ସତରେ ଥିବ କେବେ ଭୁଲ ମାଗିବ ନାହିଁ, ସତଟା ସବୁବେଳେ ସତ୍ୟ ବୋଲି ଭାବ। ତେଣୁ ମୋ ଭାଇଟା କ'ଣ ବଡ଼ ଭାଇ ତ ସିଏ, ସାନ ଭାଇଟା ମାଡ଼ ଖାଇଥିଲା ବୋଲି ସହିପାରିଲାନି, ଭାରି କ'ଣ କହିଦେଲା। ପୁଣି ଯେତେବେଳେ ମାଲିକ ପ୍ରସ୍ତାବ ହେଲା ଚାକିରି ଦେବୁନି, ରଖିବୁନି, ଭୁଲ ମାଗିବାକୁ ପଡ଼ିବ, ଆମର ଭୁଲ ହେଇଗଲା।
ସେଇଠି ଗାମୁଛା ମଞ୍ଜି ଯାଉଛି ତାଙ୍କର।
ପରିସ୍ଥିତିରେ ପଡ଼ିକି କହିଛନ୍ତି ମିଡ଼ିଆ।
ଆଉ କ'ଣ କରାଯାଏ? ମୁଁ ସବୁ ଜାଣିପାରୁଛି, ମୁଁ ସବୁ ଜାଣିପାରୁଛି, କିନ୍ତୁ ମୁଁ ତ ସେଭଳିଆ ପିଲା ନୁହେଁ ନା। ମୁଁ ଭଲ ପାଏ କଳାକୁ, ଭଲ ପାଏ ଦର୍ଶକକୁ, ଭଲ ପାଏ, ମିଛକୁ ମୁଁ କେବେ ଭଲ ପାଏ ନାହିଁ।
ଆଚ୍ଛା, ଗୋଟେ ପ୍ରଶ୍ନ କରେ, ମାଲିକମାନେ ଯାତ୍ରା ମିଡ଼ିଆ ବାଲାଙ୍କ ପାଇଁ କଳାକାର ବଦନାମ ହଉଛନ୍ତି ଆଉ ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ, ସତରେ ମାଲିକ ସଂଘ କହୁଛନ୍ତି, ମିଡ଼ିଆ କହୁଛନ୍ତି।
କିଏ କହିଲା? କାହିଁକି ମିଡ଼ିଆ ଭାଇ ଅଛନ୍ତି ବୋଲି ଆଜି ମିଡ଼ିଆ ଚତୁର୍ଥ ସ୍ତମ୍ଭ।
ଆଜି ଆମ ଘରେ ବିରି ଡାଲି ଫୁଟିଲେ ବି କ'ଣ ହେଉଛି ଆମେ ଜାଣିପାରୁଛୁ ନା, ଆଗରୁ ଜାଣିପାରୁନଥିଲେ ନା। ଏଇସବୁ ମିଡ଼ିଆ ଭାଇ ଆଗକୁ ପରିପ୍ରକାଶ କରିଦେଉଛନ୍ତି ବୋଲି ସିଏ ଆଜି ବଦନାମ ହେଉଛି, ଆମ କଥା କାହିଁକି ବାହାର କରୁଛି। ଆରେ ତମ କଥା କହିଲେ ତ ଭୁଲ ହେଉଛି। ତମେ କେତେ ମିଡ଼ିଆ ବାଲାଙ୍କୁ ଟଙ୍କା ଦବ? କେତେ ମିଡ଼ିଆ ଭାଇମାନଙ୍କୁ ତମେ ପଇସା ଦଉଛ? କେତେ ମିଡ଼ିଆ ଭାଇ, ସବୁ ମିଡ଼ିଆ ଭାଇମାନେ କହୁନି, କେତେ ମିଡ଼ିଆ ଭାଇ ମୋ ପାଖ ମୋତେ ବି ଆସି କହୁଛନ୍ତି, ଭାଇ ଆଜି ବାବୁ ଡାକିଛନ୍ତି ଆମକୁ, ଅମୁକ ଜାଗା ଆସ, ଆମକୁ ଖାଇବା ପିଇବା ବନ୍ଦୋବସ୍ତ କରି ପଇସା ଯାଉଛନ୍ତି ଦିଅ। ଆମେ ତ ଟଙ୍କାଟା କାହାକୁ ଦଉନୁ, ଆମକୁ ବହୁତ ଭଲ ପାଆନ୍ତି। ତମେ ମାନେ ସତଟାକୁ ଚାପିବା ପାଇଁ କେତେ ପ୍ରକାର ପ୍ରୟାସ କରୁଛ, କରିଯାଅ, କିଛି ଫରକ ପଡ଼ିବନି। ନରି ପଣ୍ଡା ପାଇଁ କିଛି ଫରକ ପଡ଼ିବନି। ମୋ ଦର୍ଶକ ସବୁ ତାତ୍ତ୍ୱିକ ଅଛନ୍ତି, ଜାଣିବେ ସତ୍ୟ। ଆଉ ସତ୍ୟ ପଦାକୁ ନ ଆଇଲେ ନା ଇଏ ଦର୍ଶକ ତମକୁ କେବେ ଛାଡ଼ିବେନି, କେବେ ଛାଡ଼ିବେନି। ତମେ କେମିତି ଯାତ୍ରା ପାର୍ଟି ବୋଇଲା ହୋ ହଲ୍ଲା କରୁଛନ୍ତି ଦେଖିନ? ଯାତ୍ରା ପାର୍ଟି ବନ୍ଦ କରିଦେଉଛନ୍ତି। ଯାତ୍ରା ପାର୍ଟି ତ ଲୋକ ଯାଉନାହାନ୍ତି ତମର ଦେଖିବା ପାଇଁ। ଆଗକୁ ଆହୁରି ବିରୋଧୀ ହବ। ନରି ପଣ୍ଡା ପ୍ରତି କିଛି ଆଟାକ୍ କଲେ ତମ ପ୍ରତି ଆହୁରି ବିପଦ ପଡ଼ିବ। ମୁଁ ସିନା ଯାତ୍ରା ପାର୍ଟି ବନ୍ଦ କରିଦିଏ, ମୋତେ ବନ୍ଦ କରିଦେବ, ମୋତେ କେହି ଗୋଟେ ନେବେ, ତମ ପାଇଁ ପୁରା କାଳ ହେଇଯିବ ଯାତ୍ରା। କାହିଁକିନା ମୁଁ କ'ଣ ଦର୍ଶକ ଜାଣିଛନ୍ତି, ଆଉ ତମେ କ'ଣ ଆଉ ଦର୍ଶକ ବି ଜାଣିଯାଇଛନ୍ତି। ମୋତେ କିଛି ଆଉ କିଛି ଆଗକୁ ବ୍ଲେମ୍ କରିବାକୁ ଚେଷ୍ଟା କଲେ ତମେ ନିଶ୍ଚିତ ବିପଦରେ ପଡ଼ିବ, ନିଶ୍ଚିତ ବିପଦରେ ପଡ଼ିବ। ସବୁ ମାଲିକ ନୁହେଁ, ପର୍ଟିକୁଲାର ଯୋଉ ମାଲିକ ମୁଁ ଦୋଷ ଦ୍ୱାରା କରୁଛି, ସେଇ ମାଲିକ ହୁଏତ ଓଡ଼ିଶା ଭିତରେ ଯାତ୍ରା କରିବା ମଧ୍ୟ କଷ୍ଟକର ହେଇଯିବ। ଦର୍ଶକ ତାଙ୍କୁ ଯାତ୍ରା କରେଇଦେବେ ନାହିଁ, ପ୍ରତି ମୁହୂର୍ତ୍ତରେ ବ୍ଲେମ୍ କରିବେ, ବିରୋଧ କରିବେ, ସବୁ ଜାଗାର ସବୁ କ୍ଷେତ୍ରର କେବେ ଫୁର୍ସୁତ ଦେବେନି। ଖାଲି ସମୟକୁ ଅପେକ୍ଷା କରାଯାଉ।
ନରି ପଣ୍ଡା ଖୋଲା ଚ୍ୟାଲେଞ୍ଜ।
ଖୋଲା ଚ୍ୟାଲେଞ୍ଜ ଦେଉଛି। ମୋ ପାଖରେ ମୋ ଦର୍ଶକ ଅଛନ୍ତି, ଭରପୁର ଦର୍ଶକ ଅଛନ୍ତି, 4.5 କୋଟି ଦର୍ଶକ। ତମକୁ କେତେ ଭଲ ପାଆନ୍ତି, ମୋତେ କେତେ ଭଲ ପାଆନ୍ତି ଭାବୁଛ କି?
ମାଲିକ କାହିଁକି ଡରୁଛନ୍ତି? ମିଡ଼ିଆକୁ କାହିଁକି ଡରୁଛନ୍ତି? କ'ଣ ଅସୁବିଧା ଅଛି? ମିଡ଼ିଆ ବାଲା ଆପଣଙ୍କର କେତେ କ୍ଷତି କରିଛନ୍ତି? କରିଛନ୍ତି ଆଜି ପର୍ଯ୍ୟନ୍ତ?
ମିଡ଼ିଆ ବାଲା ବା ତାଙ୍କର କ୍ଷତି କରୁଛନ୍ତି, ସତ କଥାଟା ପଦାକୁ ବାହାର କରିଦେଉଛନ୍ତି, କୋଉଠି କ'ଣ ହେଲା ସବୁ ପରିପ୍ରକାଶ କରିଦେଉଛନ୍ତି, ଭୟ ଲାଗୁଛି। ମୁଁ ତ ପ୍ରଥମରୁ ଗୋଟେ କଥା କହିଯାଇଛି, ଶେଷ ସେ ଗୋଟେ କଥା କହିଯାଉଛି, କାହିଁ ମୁଁ ଭୟ କରୁନି? ମୋତେ ମାରିବାକୁ ଧମକ ଦେଲେ, ମୋତେ ଉଠେଇ ନେବେ, ଟେକି ଦେ, ମାରିଦେଉନା, ମାରିଦେ। ମୁଁ ତ ଯାତ୍ରା ଏପର୍ଯ୍ୟନ୍ତ କରୁଛି, ଖୋଲା ଖୋଲା ଯାତ୍ରା କରୁଛି। ଆଉ ମରିବି ତ ଦିନେ, ଜନ୍ମ ହେଇ ଦିନେ ମରିବି ଦିନେ। ଯଦି ତମ ହାତରେ ମରିବାର ବେଳ ଥିବ ମୋତେ ମାରିଦେବ, ତାପରେ ତମେ ସମ୍ଭାଳି ପାରିବ କି ଦର୍ଶକ?
ନହେଲେ ମିଡ଼ିଆକୁ କାହିଁକି ଡରୁଛନ୍ତି? କ'ଣ ପାଇଁ ଡରୁଛନ୍ତି? କାହିଁକି ଉଦ୍ଦେଶ୍ୟ କ'ଣ ଡରିବାର?
ସତଟା ପଦାକୁ ଆଣି ଡରିବେନି, ଯେ ସତ କହିବ ସେ ଡରିବ?
ତାମାନେ ଯାତ୍ରା ଇଣ୍ଡଷ୍ଟ୍ରି କିଛି ଘୋଟାଲା ଚାଲିଥିଲା।
ଚାଲିନି ଚାଲିନି। ଆଜି ଗୋଟେ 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 ବାହାରୁଛି କାହିଁକି? ଗୋଟେ ଗୋଟେ ବାହାରୁଛି କାହିଁକି? କେତେ ଜଣ ଯାତ୍ରା ପାର୍ଟି ମାଲିକକୁ ଛାଡ଼ିଦେଲେ, ଆଉ ଯାତ୍ରା ପାର୍ଟି କରିଛନ୍ତି ଯୋଉ ଲତା ବାପା କହିଲେ, ଲତା ମଣ୍ଡଳ, ସେ ମିଛରେ କହିନାହାନ୍ତି। ଯୋଉ ବାଇକ୍ ଦେଇଛନ୍ତି ନା ଲତା ବାପା, ଯାତ୍ରାର ସେ ମାନେ ବହୁତ ଦିନିଆ ପୁରୁଖା ଲୋକ, ଆଉ ଯୋଉଟା ଦେଇଛନ୍ତି ଆପଣ ଶୁଣୁଥିବେ କିଭଳିଆ ସଲିଡ୍ ୱାର୍ଡ ଦେଇଛି। ମାଲିକ ମାନେ କ'ଣ କରନ୍ତି କ'ଣ ନାହିଁ। ତମେ କଳାକୁ ନେଇକି କଳାକୁ ବଞ୍ଚଉଛ କି କଳା ପରିବର୍ତ୍ତେ କଳାକୁ ଖୋଜିକି ନଳାକୁ ଖୋଜୁଛ, ସେଟା ସବୁ ଦର୍ଶକ ଜାଣିଛନ୍ତି। କଳାକୁ ଭଲ ପାଅ, ନଳାକୁ ଭଲ ପାଅନି। ଆଉ ଯୋଉ ଦର୍ଶକ, ଯୋଉ ମାଲିକ ମାନେ ନଳାକୁ ଭଲ ପାଉଛନ୍ତି ନା, ସେ କି ଭଳିଆ କିଳା ନଉଛନ୍ତି ଦେଖ, କି ଭଳିଆ କିଳା ନଉଛନ୍ତି ଦେଖ।
ନରେ ଯଦି କହିବା, ଆଗରୁ ଏଇ ସିନେମା ଇଣ୍ଡଷ୍ଟ୍ରି କେବଳ କାଷ୍ଟିଂ କାଉଚ ଯୋଗୁଁ ବୁଡ଼ିଗଲା, ଯାତ୍ରା ଇଣ୍ଡଷ୍ଟ୍ରି ବୁଡ଼ିଯିବନି ତ ଏଇ ଯୋଉ ନଳା
ହୁଏତ ଦେଖନ୍ତୁ, ବେଙ୍ଗଲରେ ଆମର ଯାତ୍ରା ଥିଲା, ଆଜି ଓଡ଼ିଶାର ସେଇଟା କିଛି ନ ହଉ, ଦର୍ଶକ ଭଲ ପାଆନ୍ତୁ, ଆମେ ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ହେଉଛି, ଯାତ୍ରା ଏକ ମନୋରଞ୍ଜନ ସଂସ୍ଥା ଓଡ଼ିଶାରେ। ଏକୁ ବଦନାମ କିଏ ନ କରନ୍ତୁ, କୌଣସି ମାଲିକ ବଦନାମ ନ କରନ୍ତୁ, କୌଣସି କଳାକାର ବି ବଦନାମ ନ କରନ୍ତୁ, କାହିଁକିନା ଏଇଟା ଆମର ପରିପୂରକ।
ମିଡ଼ିଆ ପୁରା ବଦନାମ କରୁଛି ବୋଲି କିଛି ରାଇଟର ପରଦିନ ଷ୍ଟେଟମେଣ୍ଟ ଦେଇଛନ୍ତି।
ମୁଁ ସେଇଟା କହିପାରିବି।
କିଛି ମିଡ଼ିଆ ମାନେ ଆମ ଘର କଥା ନେଇ ପଦାରେ।
ତମ ଘର କଥା ମିଡ଼ିଆରେ କହୁଛ କାହିଁକି? ତମ ଘର କଥା ମିଡ଼ିଆ ବାଲା କଣ ତମ ପାଖକୁ ଯାଉଛନ୍ତି? ଯଦି ଯାଉଛନ୍ତି, ତମେ ତମ ଘର କଥା ମିଡ଼ିଆକୁ କହୁଛ କାହିଁକି?
ଆଗାମୀ ଦିନରେ କହିଛନ୍ତି ବା କୌଣସି ଆମ ଘର କଥା ମିଡ଼ିଆ ସାମ୍ନାକୁ ଯିବାନି, ଆମ ଭିତରେ ସମାଧାନ କରିବା।
ବାସ୍, ସେଇଟା ତ ଭଲ। ଘର କଥା ଯଦି ଘରେ ରହିଯିବ, ପଦାକୁ ନ ଯିବ। ଆଜି ପର୍ଯ୍ୟନ୍ତ ପଦାକୁ ଯାଉନଥିଲା କାହିଁକି, ପୁଣି ଗଲା କାହିଁକି? ଆଜି ପାଇଁ ଯାଉନଥିଲା। କିଏ କୋଉଠି ଡାକୁଥିଲା ଶୋଇବା ପାଇଁ, କିଏ କାହା ଦରମା ଅଧିକା ବଢ଼େଇ ଦଉଥିଲା, କିଏ କାହାକୁ ମାରୁଥିଲା, କିଏ ତ ଜାଣିପାରୁନଥିଲେ।
ଏବେ କେମିତି ଜାଣିଲେ?
ଏବେ କାହିଁ ଜାଣୁଛନ୍ତି?
କେମିତି ଜାଣୁଛନ୍ତି? ମିଡ଼ିଆ କ'ଣ ଆଗରୁ ଯାଇଥିଲା ଦି?
ମିଡ଼ିଆ ମାଧ୍ୟମରେ।
ନରିଆଇ କଥାଟା କଣ ଘର କଥା ନଥିଲା କି? କାହିଁ ଘରେ ରହିଲାନି?
ଆଜ୍ଞା?
ନରିଆଇ କଥାଟା କଣ ଘର କଥା ନଥିଲା? କାହିଁ ଘରେ ରହିଲାନି?
ନା, ମୋ କଥା ଘର କଥା ନୁହଁ। ମୋ କଥା, ମୁଁ ବା ନରି ପଣ୍ଡା, ମୋ କଥା ଘର କଥା। ଏଇଟା କ'ଣ? ଏଇଟା ସାର୍, ଏଇଟା ବଦମାସଟା, ଏଇଟା 10ଟା ପାଟରୁ ଠକେଇ ଦେଇଛି, ଟାଉଟର। ଏଇଟା 10 ବର୍ଷ, 15 ବର୍ଷ, 8 ବର୍ଷ ତମ ପାଠରେ ରହି ରହି ଗାଇନି, ଟାଉଟର କରିପାରିନି। ମୁଁ ପଳେଇ ଆଇଲା ପରେ ତମର ଟାଉଟର କରିନି। କ'ଣ ତମ କେତେ ଟଙ୍କା ଖାଇ ଆଣି ଖାଇ ଦେଇଛି ମୋତେ କହୁନାହାନ୍ତି? କୋଉ ମାଲିକ ନରି ପଣ୍ଡା ଆମଠୁ ଟଙ୍କା ଏତିକି ନେଇକି ପଳେଇ ଯାଇଛି, କୋଉ ମାଲିକ ମୋତେ ଦେଖଉନି? ଏତେ ଟଙ୍କା ନେଇଗଲା, ଏତେ ଟଙ୍କା ଖାଇଦେଇ କୋଉ ଯାତ୍ରାଟି ପଳେଇଲା। ଆରେ ମିଛରେ କାହିଁକି ମୋ ନାଁର ଗୋଟେ ବଦନାମୀ ଗପୁଛନ୍ତି? କାହିଁକି ଗପୁଛନ୍ତି? ଯାତ୍ରା ପାର୍ଟି ଛାଡ଼ିଦେବି, ସକାଳୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ମିଡ଼ିଆ ଡାକିକି ସବୁ ଶୋଧିବି। ଭଲ ହବ ତ ତମକୁ? ଟୋଟାଲ କହିବି, ଟୋଟାଲ କହିବି ଏ ଜେଡ୍ ପର୍ଯ୍ୟନ୍ତ। ମୁଁ ନରିପଣ୍ଡା 30 ବର୍ଷର ହେଲେ ମୁଁ କ'ଣ କିଛି ଜାଣିନି? ମୁଁ କ'ଣ ପାଗଳ? ଆଉ ମୋ ମନକୁ ଯେତେବେଳେ ବାଧା ଆସିବ, କ'ଣ କାହାକୁ ମୁଁ ଫୁର୍ସତ ଦେବିନି, ସବୁ କହିଦେବି, ସବୁ କହିଦେବି। ମୁଁ ମୋ ଘର କଥା ବାହାର ପକେଇବାକୁ ଚାହେଁନି। ମୋ ମାଲିକକୁ ସମ୍ମାନ ଦିଏ। ଆଉ କଳା
କହିବେ କି ଘରର ମୁରବୀ ଠିକ ନଥିଲେ ସେତେବେଳେ, ନା ଏବେ ଠିକ ହେଇଗଲେ? ନା ଏବେ ବି ଠିକ
କୋଉ କାହା ମୁରବି ଠିକ ଅଛି? କାହା ମୁରବି ଯଦି ଠିକ ଥାନ୍ତା ତାହେଲେ କେତେ ଠିକ ହେଉଛି, କୋଉ କେତେ ଭୁଲ ହେଉଛି ଆପଣ ଜାଣିପାରୁନାହାନ୍ତି? ମୁଁ ବି ସଂଘକୁ ଲାଷ୍ଟ 8 ତାରିଖ ଦିନ ଯେଉଁଦିନ ସଂଘ ମାଲିକର ବସିଥିଲା ମାଲିକ ସଂଘ, ମୁଁ ସତ୍ୟବାବୁଙ୍କୁ ଫୋନ୍ କରିଥିଲି ଆଉ ପାଖ କତିକି ଫୋନ୍ କରିଥିଲି। ମୁଁ କହିଲି ମାଲିକର ପଇସାଟା ଆଣିଛି ମୁଁ ନାଣ୍ଡୁବାବୁ କତିରୁ, କେମିତି ମୁଁ ଫେରିଦେବି? ମାନେ ମୁଁ ପଇସାଟା ଆଣିଛି ନା। କହିଲେ ଆମେ ନରି ବୁଝିକି କହିବୁ। ମୁଁ ବି ପ୍ରସ୍ତୁତ ହେଇଛି ପଇସା ଫେରାଇବା ପାଇଁ। କେମିତି ଫେରେଇବି, କେଉଁ ଜାଗାରେ ଫେରେଇବି, ତାର ବାଟ ନିର୍ଣ୍ଣୟ ବାହାରିଲେ ମୁଁ ନିଶ୍ଚିତ ତାଙ୍କ ପଇସା ଫେରେଇବି।
ପଇସା ମିଡ଼ିଆ ସାମ୍ନାରେ ଫେରେଇଲେ ଭଲ ହୁଅନ୍ତା।
ହଁ, ଫେରେଇଦେବି, ମୁଁ ମନା କରୁନି ଫେରେଇବା ପାଇଁ। କାରଣ ଜଣ ପର ପଇସା ନେଇ ଖାଇଲେ ମୁଁ ମୋତେ ଭଗବାନ ସହିବେନି।
ମିଡ଼ିଆ ଜାଣନ୍ତା କି ଯୋଉ ପୁଲିସ ବୁଝିଲେଣି, ମିଡ଼ିଆ ସାମ୍ନାରେ ପଇସା ଫେରେଇବେ।
ଯେତେବେଳେ ଯୋଉଟା ଆଉ କ'ଣ ଫୋନ୍ କରି ଡାକିଦେବେ, ନରି ମୁଁ ଅମୁକ ଢାବାରେ ଅଛି, ମୋତେ ପଇସା ଦେଇଯା, କେତେବେଳେ ପହଞ୍ଚିବୁ? ନା ବାବୁ ଗୋଟେ 1:30ରେ ପହଞ୍ଚିବି। ଆଉ ମୁଁ ବସିଛି, ଆସିକି ପଇସା। ଆଉ ସେ ମୁଁ ନିରୀହ ପିଲାଟା ବୋଲି ଜାଣିନି ସେଟା, ମୁଁ ଚାଲିଗନି ପଇସା ନେଇକି। ଆଉ ସେମିତି ଯିବି, ମୋତେ ମାରିଦେବ, ମାରିକି ମୋ ଡେଡ୍ ବଡି ଗୋଟେ ପକେଇଦେବେ।
ଶୁଣନ୍ତୁ, ଗୋଟିଏ ଶେଷ ପ୍ରଶ୍ନ। ଆମର ଏବେ ପଲିଗ୍ରାଫି ଟେଷ୍ଟ ହେଉଛି। ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ କିଏ ସତ କହୁଛି, କିଏ ମିଛ କହୁଛି ଜଣାପଡ଼ୁଛି।
ଏଇ ପଲିଗ୍ରାଫ ଟେଷ୍ଟ ଯୋଉଟା ଛାତି ଫାତିରେ ଲଗେଇ ଦିଅ, ମୁଁ ପ୍ରଭୁ ଚାହୁଁଛି।
ଆପଣଙ୍କର ଟେଷ୍ଟ କଲେ ଆପଣ
ୟା ପରେ ମୋତେ କୁହାହେଇଛି, ମୋତେ କିଛି ଲୋକ କହୁଛନ୍ତି ୟା ପରେ କେସ୍ ଯଦି
ଯଦି ନାଣ୍ଡୁବାବୁ ଏବଂ ଆପଣ ଦୁଇ ଜଣଙ୍କୁ ଉଭୟଙ୍କୁ
ଆଗେ ମୋତେ ପଲିଗ୍ରାଫ ଟେଷ୍ଟ କରାଯାଉ। ମୋ ଆଗେ ଛାତି ଫାତିରେ ମେସିନ୍ ଲଗେଇକି ମୁଁ ସତ କହୁଛି କି ମୁଁ ମିଛ କହୁଛି, ଆଗେ ମୋତେ ପଲିଗ୍ରାଫ ଟେଷ୍ଟ କରାଯାଉ। ଇଏ କଳାକାରଟା କେତେ ସତ କହୁଛି, ମୋତେ ଟେଷ୍ଟ ଆଗେ କରାଯାଉ। ମୁଁ ଛାତିରେ ହାତ ଦେଇ କହୁଛି, ମୋତେ ଆଗେ ଟେଷ୍ଟ କରାଯାଉ। ସେଇ ଯୋଉ ସତ ମିଛ କହିଦେଲେ କୋଉ କେସ୍ଟା ଧରା ପଡ଼ିବ, ମୋତେ ଆଗେ ଟେଷ୍ଟ କରାଯାଉ। ମୁଁ ଆଗେ କହୁଛି, ମୋତେ ଟେଷ୍ଟ କଲେ ସବୁ ଜଣା ପଡ଼ିଯିବ କିଏ ମିଛ କହୁଛି ସତ କହୁଛି। ମୋତେ ଆଗେ ଟେଷ୍ଟ କରାଯାଉ, ତାପରେ ମୁଁ କହିବି ନାଣ୍ଡକୁ ଟେଷ୍ଟ କରାଯାଉ, କାହାକୁ ଟେଷ୍ଟ। ମୁଁ ସତ କହୁଛି ମିଛ କହୁଛି, ମୋତେ ଟେଷ୍ଟ କରାଯାଉ। ମୋ ତରଫରୁ ଆଗେ ମୁଁ କହିବି, ଥାନା କହିବି। ଆଉ ବାକି ଏଠୁ ଥାନାରୁ ଗଲା ପରେ ଯଦି କୋର୍ଟ ଫୋର୍ଟ କେସ୍ ଯାଏ, କୋର୍ଟ ମାଧ୍ୟମରେ ମୁଁ କହିବି ଆଜ୍ଞା ମୋତେ ଆଗେ ଟେଷ୍ଟ କରାଯାଉ, ସେଇ ମେସିନ୍ ପକେଇକି ମୋ ଛାତି ଉପରେ ପଲିଗ୍ରାଫର ମୋତେ ଟେଷ୍ଟ କରାଯାଉ, ମୁଁ କେତେ ପରିମାଣରେ ସତ କହୁଛି କୋଉଟା ମିଛ କହୁଛି। ତାପରେ ତାଙ୍କୁ ଟେଷ୍ଟ କରାଯିବ। ତାଙ୍କୁ ଆଗେ ଟେଷ୍ଟ କରନ୍ତୁ, ଆଗେ ମୋତେ ଟେଷ୍ଟ କରନ୍ତୁ, ମୁଁ ମିଛ କହୁଛି ସତ କହୁଛି, ଆଗକୁ ହବ
ଆପଣଙ୍କୁ ଟେଷ୍ଟ କଲା ପରେ ଯଦି ନାଣ୍ଡୁବାବୁ ରାଜି ହେଇଗଲେ ପଲିଗ୍ରାଫ ଟେଷ୍ଟ ପାଇଁ,
କି ମୁଁ ତ ଦୃଢ଼ ହିସାବରେ କହୁଛି ମୋତେ ଟେଷ୍ଟ କରାଯାଉ, ତାଙ୍କୁ କାହିଁ ବାଧୁଛି?
ରାଜି ହେବେନି?
କେମିତି ରାଜି ହେବେ? ଆଉ ତ କଳା କାଚକୁ ଧଳା କରିଦେଲେଣି, 36ଟା କ୍ୟାମେରାରୁ 6ଟା କ୍ୟାମେରା ନାହିଁ। କହିଲେ 200 ଲୋକ ମୋର ଖାଇବା ଲୋକ ଦେଖିଥିଲେ ସେଦିନ, ପୁଣି କହିଲେ 50 ଲୋକ। କେତେ ପ୍ରକାର ମିଛ କଥା ହୋଇଯାଉଛ। ସତ କହିଦିଅ, ଭଗବାନ ତମକୁ କ୍ଷମା କରିଦେବେ। ଆଉ ସତ କହିଦେବ, ତମ ବ୍ରାହ୍ମଣକୁ ହାତ ଉଠେଇଛ, ଯିବ ପୁରୀ ଯିବ, ଜଗନ୍ନାଥ ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରିକି ଆସିବ, ଦୋଷ ମୁକ୍ତ ହେଇଯିବ।
ରନ୍ଧାବାବୁ
ନହେଲେ ତମର ଭଲ ଗତି ନାହିଁ, ଭଲ ଗତି ନାହିଁ। ମୁଁ କହୁଛି ଗୋଟେ ବଥୁକୁ ଔଷଧ ନାହିଁ। ଆଉ ମୁଁ ଯୋଉ ଠାକୁରଙ୍କୁ ସବୁଦିନ ଡାକୁଛି ନା, ଇଏ ଅଭିଶାପ ତମ ଉପରେ ନିଶ୍ଚିତ ପଡ଼ିବ। ଆଉ ପଡୁଛି ନ ପଡୁଛି ତମେ ନିଜେ ଜାଣୁଥିବ, ନିଜେ ଶାନ୍ତିରେ ଶୋଇପାରୁଥିବନି।
କୋଉଟା ମୁଁ ସତ କହିଛି, କୋଉଟା ମିଛ କହିଛି, କୋଉଟା ଅନ୍ୟାୟ କରୁଛି, କୋଉଟା ନ୍ୟାୟ କରୁଛି।
ଲାଷ୍ଟ ପ୍ରଶ୍ନ ଯେ ମାଲିକମାନଙ୍କୁ ନଳା ନିଶା କାହିଁ ଧରୁଛି? ଟଙ୍କା ନିଶା ନ ଧରିକି ନଳା ନିଶାରେ କାହିଁ ପଡୁଛନ୍ତି ମାଲିକ?
ଆଗରୁ ଥିଲା କଳା, ଏବେ ଯୋଉଟା କହିଛନ୍ତି ଆପଣ ଯୋଉ ଭାଷାର, ମୁଁ ଆଉ କିଛି ଆଗକୁ ଯିବିନି। କିଛି ମାଲିକ, ସବୁ ମାଲିକ ନୁହେଁ, ଯୋଉ ମାଲିକ କଳାକୁ ଧରୁଛନ୍ତି ସେମାନେ ଠିକ, ତାଙ୍କ ବେପାର ଠିକ, ସେମାନେ ମାଲିକ ଠିକ, ତାଙ୍କ ସଂସ୍ଥା ଠିକ, ତାଙ୍କର ପ୍ରଚାର ଠିକ, ତାଙ୍କୁ ଦର୍ଶକ ଭଲ ପାଉଛନ୍ତି ଠିକ। ଆଉ ଯୋଉ କଳାକୁ ଛାଡ଼ିକି ଯୋଉ ନଳାକୁ ଧରୁଛନ୍ତି ଯୋଉ ମାଲିକ, ତାଙ୍କ ପରିସ୍ଥିତି ଦେଖ କଣ ହଉଛି, ଗୋଟା ପରେ ଗୋଟେ।
ଆଗରୁ ଗୋଟେ କମ୍ପିଟିସନ ଆମେ ଦେଖୁଥିଲୁ ଯାତ୍ରା ମାଧ୍ୟମରେ, ଭଲ ପ୍ରଚାର ଗାଡି, ଭଲ ଗେଟ୍, ଭଲ ଡେକୋରେଟ, ଏଇ ଉପରେ ସବୁ ନାଁ କରାହଉଥିଲା। କିନ୍ତୁ ଏବେ କଣ ଶୁଣିଲା ହିରୋଇନ ଧରିକି ମାଲିକ ଶୋଇଲେଣି, ୟାକୁ ଧରିକି ଶୋଇଲେଣି, ଇଏ ଏମିତିଆ କାହିଁକି? ଟଙ୍କା ଆଉ ପାର୍ଟି ଭଲ ତିଆରି କରିବାରେ ମାଲିକଙ୍କର ଜୋରଦାର ପ୍ରୟାସ ଚାଲିଥିଲା, କିନ୍ତୁ ଏବେ ଏମିତି ଯାତ୍ରା ଇଣ୍ଡଷ୍ଟ୍ରି କାହିଁକି ଏତେ ତଳକୁ ଖସି ଯାଉଛି?
ଯାତ୍ରା ଯାତ୍ରା ହେଇ ରହିବ, କଳା କଳା ହେଇକି ରହିବ। କଳାକୁ ଅପଧ୍ୱଂସ କରି ଆମେ ଚାହୁଁନୁ। କିଛି ଯୋଉ ମାଲିକ ବାହାରି ପଡ଼ି କଳାକୁ ଯେ ଧଳା କରିକି ଚେଷ୍ଟା କରିକି ଯୋଉ ଅପଧ୍ୱଂସ କରୁଛନ୍ତି, ସେଟା ସବୁ ବିଲୁପ୍ତ ହେଇଯିବ, ତାଙ୍କର ସଂସ୍ଥା ଚାଲିବନି, ବନ୍ଦ ହେଇଯିବ। ଆଉ ଯାତ୍ରା ମାଲିକମାନେ ଯଦି କଳାକୁ ଭଲ ପାଇଛନ୍ତି, 200 ଲୋକଙ୍କୁ ଦାନା ଦଉଛନ୍ତି, ସେମାନେ ସଂସ୍ଥା ଠିକ ଚାଲିବ।
ସବୁଠାରୁ ଭଲ ମାଲିକ
ପ୍ରାୟ ମୋର ସବୁ ଭଲ ମାଲିକ, ମାଲିକ ତ ହେଉଛି ଭଗବାନ, ପ୍ରାୟ ଭଲ ମାଲିକ। କେତେଟା
କୋଉ କୋଉ ମାଲିକ କହିବୁ?
କୋଉ ମାଲିକ 100ରୁ 100 ମୁଁ ସମସ୍ତଙ୍କ କହିପାରିବି, କିନ୍ତୁ ମାଲିକ ଅଛନ୍ତି, ଭଲ ମାଲିକ ବହୁତ ଅଛନ୍ତି।
ବ୍ରାହ୍ମଣ ପିଲା ଗୋଇଠା ମାରିଲେ ନାଣ୍ଡୁବାବୁ ନଣ୍ଡା ହେବାକୁ ପଡିବ?
ଆଜ୍ଞା।
ଆପଣ ଜଣେ ବ୍ରାହ୍ମଣ, ନାଣ୍ଡୁବାବୁ ନଣ୍ଡା ହେବାକୁ ପଡିବ କୋଉଠି ମୁକ୍ତି ମଣ୍ଡପରେ?
ଦୋଷ ସ୍ୱୀକାର କରି ମୁକ୍ତି ମଣ୍ଡପରେ ମାନିକି ସ୍ୱୀକାର କଲେ ତାଙ୍କ ଦୋଷ ନିଶ୍ଚିତ କ୍ଷମା ହେବ।
ନଣ୍ଡା ହେବାକୁ ପଡିବ?
ମୁକ୍ତି ମଣ୍ଡପ କହିବ ଯେ ବ୍ରାହ୍ମଣ ଗୋଇଠା ମାରିଲେ କ'ଣ କ୍ଷତି ହୁଏ, ସେମାନେ ପରାମର୍ଶ ନିଅନ୍ତୁ, ତାପରେ ମୁକ୍ତି ପାଇବେ ସେ। ଆଉ ଯେପର୍ଯ୍ୟନ୍ତ ନହେଲେ ଗୋରୁ ବ୍ରାହ୍ମଣ, ଗୋଟେ କଥାରେ ଅଛି, ବ୍ରହ୍ମସ ଦେବସ ରାଜସ, ଏକୁ ଖାଇକି କେହି ଲାଷ୍ଟିଂ କରୁନାହାନ୍ତି ଆଜ୍ଞା। ଇଏ ଏକୁ ଛୋଟିଆ ଭାବନ୍ତୁନି।
ମଝିରେ ନାଣ୍ଡୁବାବୁ ନଣ୍ଡା ହେଇଥିଲେ ପ୍ରାୟଶ୍ଚିତ କରିଦେଇଥାନ୍ତେ ତ?
ମୁଁ ସେଇଟା କହିପାରିବିନି, ଲୁଚିକି ପ୍ରାୟଶ୍ଚିତ କଲେ ହବନି।
ଯାହା ହବ ମିଡ଼ିଆ।
ଲୋକ ଜାଣିବେ, ଦୋଷ ସ୍ୱୀକାର କରିବେ। ଜଣେ ପାପ କଲେ ବ୍ରାହ୍ମଣ ଡାକି ଡାକିକି ସେ ପାପ ଛଡ଼ଉନି। ଆପଣ ଗାଁ ଗହଳ ଦେଖିନାହାନ୍ତି ଯେ ସେ ମରତେ ବସିଲାଣି, ଆଉ ସେ ଆଜି ତାଙ୍କ ବୁଢ଼ା ଡାକିଛି ବ୍ରାହ୍ମଣ ପାପ କହିବ। ପାପ କଥାରେ ନ କହିଲେ ତମେ ତମ ପ୍ରାଣ ଯିବ ନାହିଁ।
ସତ କଥାଟା ନ କହିଲେ
ସତ କଥାରେ ନ କହିଲେ ପ୍ରାଣ ଯିବ ନାହିଁ, ତମ ଉପରେ ନାଙ୍ଗୁଡ଼ିଆ ପୋକ ଚଢ଼ିବେ।
2000।
ସତ୍ୟ। ଆଉ ତମେ ଭାବୁଛ କି ଜୀବନଟା ତମ ସରିଗଲା କି ନହେଲେ ଗୋଟେ କାହାକୁ ଗୋଟେ ମାରିଦେଲେ ତମେ ବହୁତ କଷ୍ଟ ପାଇବ।
ଗାଁ ଗହଳିରେ ବ୍ରାହ୍ମଣ କହିଲେ ବହୁତ ସମ୍ମାନ ଦିଅନ୍ତି ଆଉ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ନ୍ତି, ବ୍ରାହ୍ମଣଙ୍କୁ ଭାବନ୍ତି ମାନେ ଦେବତା ଭାବନ୍ତି।
ଏବେ ବି ଏବେ ବି
ବ୍ରାହ୍ମଣ ଦେବତା। ଜଣେ ଗୋଇଠା ମାରିଲେ କି କେମିତି ଆଜ୍ଞା ବ୍ରାହ୍ମଣ ସମାଜ ଗୋଟେ?
ଆଜ୍ଞା ଦେଖନ୍ତୁ, ଅହଙ୍କାର ଶେଷ ସୀମା। କାହାକୁ ମାରିଦେବାଟା ବଡ଼ କଥା ନୁହେଁ। ବଡ଼ ଲୋକ, ମାନ୍ୟଗଣ୍ୟ ବ୍ୟକ୍ତି ତମେ, ତମର ପ୍ରତିଷ୍ଠା ଅଛି, ମାନ ସମ୍ମାନ ଅଛି। ତମେ କାଚ ଘର ଭିତରେ ମାରିଦେଲ, କେହି ଦେଖିନାହାନ୍ତି, ଜଣେ ଦେଖିଛି ନା, ଏମିତି ତମକୁ ପନିଶମେଣ୍ଟ ଦବ ସେ ଜଣେ, ତମେ ସତ କଥା ନ କଲା ପର୍ଯ୍ୟନ୍ତ ତମ ଜୀବନ ତମର ଛାଡ଼ିବ ନାହିଁ। ସତ କଥାଟା କହିକି ତମ ପ୍ରାଣ ହାରିବ। ଗୋଟେ ବଥକୁ ଔଷଧ ନାହିଁ। ବହୁତ ବହୁତ ମୁଁ ଜଗନ୍ନାଥଙ୍କ ହାତ ଟେକି ଦେଇଛି ପରା, ଖାଲି ସେ କ'ଣ ବିଚାର ଦଉଛନ୍ତି ତମେ ହିଁ ଦେଖ।
ଏଇ କଳି ଯୁଗରେ ବ୍ରାହ୍ମଣ ଅଭିଶାପ ପଡ଼ିବ ତ?
ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ। ଆଉ ଯଦି ମୋ ଅଭିଶାପ ନ ପଡ଼ିବ, ଏ ପଇତା ମୁଁ ରଖିବିନି ବା କହିଛି। ମୁଁ ବ୍ରାହ୍ମଣ 52 ବର୍ଷ ହେଲାଣି, 11 ବର୍ଷର ବ୍ରତ ରହିଛି ମୋର, 52 ବର୍ଷ ହେଲାଣି। ଆଉ ଯେତେ ଦିନ ବଞ୍ଚିବି ଆଉ ବ୍ରାହ୍ମଣ ପଇତା ରଖିବିନି, ଖପାଡ଼ି ଦେବି।
ନାଣ୍ଡୁବାବୁ ପ୍ରବଳ ଟଙ୍କା, ଟଙ୍କା ଦ୍ୱାରା ଅଭିଶାପ କିଣିହେବ ତ?
ଶୁଣନ୍ତୁ, ଧନ ଜୀବନ ଯୌବନ ଇଏ ଆସେ କ୍ଷଣସ୍ଥାୟୀ ପାଇଁ, ସବୁ ଚିରସ୍ଥାୟୀ ନୁହେଁ। ଆପଣମାନେ ଚିରସ୍ଥାୟୀ ରଖିପାରିଲେ ସେ ରହିବ, ସେ କାହା ପାଖରେ ରୁହନ୍ତିନି। ଖାଲି ଧନ ହେଇଗଲେ ଯେ ତମେ ରାବଣ କହୁଥିଲା ସ୍ୱର୍ଗ ମୁଁ ନିଶୁଣିବା ଦେବି, ସେଭଳିଆ ଅହଙ୍କାର।
ସେଭଳିଆ ଲୋକର ଅହଙ୍କାର ତ ଧୂଳିସାତ ହେଇଗଲା। ଆଉ ଦେଖ ତମର କ'ଣ ହଉଛି, ଆଉ ଛୋଟିଆ କଳାକାରର ପରିସ୍ଥିତି କ'ଣ, ଇଏ କେମିତି ବଞ୍ଚୁଛି। ସମସ୍ତଙ୍କୁ ତମେ ଡାକୁଛ ଜଗନ୍ନାଥକୁ, ମୁଁ ଡାକୁଛି ଜଗନ୍ନାଥକୁ, ସମସ୍ତେ ଡାକୁଛନ୍ତି, ସତ୍ୟର ପରିପ୍ରକାଶ ସିଏ କରିବ।
ଶେଷରେ ନରିଆଙ୍କର ନିଜ ଯୋଉ ଦର୍ଶକ ରହିଛନ୍ତି ଆଉ ଯୋଉ ଭଲ ପାଇବା ରହିଛନ୍ତି, କମିଟି ମାଧ୍ୟମରେ ଏଇ ଯାତ୍ରା ସ୍ୱପ୍ନମହଲ ଛାଡ଼ିଲେ ଦି ପଦ କହିଦେଇକି ଯାଆନ୍ତୁ। ଯୋଉ ସ୍ୱପ୍ନମହଲ ଛାଡ଼ିଲେ ଏବେ ଆପଣଙ୍କର ବିଦାୟ ରଜନୀ ଆଜିଠାରୁ, ସେଇ ଯୋଉ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ଯୋଉମାନେ ଫ୍ୟାନ୍ ରହିଛନ୍ତି ସେମାନଙ୍କୁ ଦୁଇ ପଦ କମିଟି ମାଧ୍ୟମରେ କହିଦେଇକି ଯାଆନ୍ତୁ।
ଦର୍ଶକ ମୋତେ ବନ୍ଧୁ କହୁଛନ୍ତି, ନନା ଶୀଘ୍ର ଛାଡ଼ିଦେ, ଏ ମାଲିକ ସଂଘକୁ ଶୀଘ୍ର ନନା ପରିତ୍ୟାଗ କର, ଦରକାର ନାହିଁ ଏଇଭଳିଆ। ତ ଘରେ ବସିଲେ ଆମେ ପୋଷିବୁ, କୌଣସି ମାଳେଇ ପାଟି ଗଲେ ଆମେ ପଇସା ଦେବୁ, ଏକ ପାଟି ଛାଡ଼ି ଅନ୍ୟ ଏଇ ହେଉଛି ଏକ କାରସାଦି ସବୁ ଦର୍ଶକ ଜାଣିସାରିଲେଣି। ଜାଣିସାରିବା ପ୍ରତିଦିନ ଗ୍ରୀନ୍ ରୁମ୍ ପଛଆଡ଼େ ପ୍ରାୟ ସବୁଦିନ ସବୁ କମିଟି ଦର୍ଶକ ପ୍ରାୟ ମୋ ଥରେ ଆସି ଭେଟୁଛନ୍ତି। ଏଇ ଘଟଣା ଘଟିବା ଯୋଗୁଁ ମୋତେ ଲାଜ ଲାଗୁଛି ଯେ ମୁଁ ମାଡ଼ ଖାଇକି ମୁଁ କାହାକୁ ମୁହଁ ଦେଖେଇବିନି, ମୁଁ ଲୁଚ ଲାଜ ମାନୁଛି, କାହିଁକିନା ସ୍ୱାଭିମାନ ଅଛି। ମୁଁ ଲୁଚୁଛି, ଦର୍ଶକ ଆଉ ଦେଖାଦେବିନି, କିନ୍ତୁ ମୋତେ ଖୋଜି ଖୋଜି ଆଜି ଦେଖା ଦଉଛନ୍ତି, ନା ଦୁର୍ବଳ ହବନି, ଆମେ ତ ପଛରେ ଅଛୁ। ଆଜି ତମେ କୁହ, କାଲି ଆମେ ହଜାର ହଜାର ଦର୍ଶକ ବାହାରିବେ ମୋ ପାଇଁ। ଗୋଟେ ଡାକରା ଦେବି ଦିନେ ସମୟ ଆଇଲେ, ମିଡ଼ିଆ ସାମ୍ନାରେ କହୁଛି, କଳାକାର ଯେତିକି ମୋ ପାଇଁ ବାହାରିଲେ ବାହାରିଲେ, ମୁଁ ଖାଲି ପବ୍ଲିକ ଗୋଟେ ଡାକରା ଦେବି, ମୋ ପାଇଁ କେତେ ପବ୍ଲିକ ବାହାରୁଛନ୍ତି ସେଇ ମାଲିକ ମାନେ ଦେଖିବେ, ପବ୍ଲିକ ମୋ ପାଇଁ କେତେ ଭାରି ରୋଡ ରାସ୍ତା ଜାମ୍ କରିବେ। ସେ ସମୟକୁ ଅପେକ୍ଷା କରାହେଇଛି। ପବ୍ଲିକ ଯୋଉଦିନ ବାହାରିକି ଥାନା ହଉ ନହେଲେ ଆସେମ୍ବଲି ହଉ ନହେଲେ ରାସ୍ତା ରୋଡ ଜାମ୍ ହଉ, ମୁଁ ଯୋଉଦିନ ଡାକରା ଦେବି ପବ୍ଲିକ ମୋ ହଜାର ହଜାର ପବ୍ଲିକ ବାହାରିକି ଆନ୍ଦୋଳନ କରିବା ପାଇଁ ରେଡି ହେଇକି ରହିଛନ୍ତି। ମୁଁ ଯେତେବେଳେ ନ୍ୟାୟ ନ ପାଇବି ପବ୍ଲିକ ଆହ୍ୱାନ ଦେବି, ସେତେବେଳେ ଦର୍ଶକ ଆସିବେ, ତାଙ୍କୁ ସମ୍ଭାଳିବାଟା ସେତେବେଳେ ଦେଖିବ କେତେ କଷ୍ଟ ଦେବ ପାଇଁ।
ବାଟ ଛକ ଯାଆନ୍ତୁ।
ଦେଖିବା କେତେ ଦର୍ଶକ ମୋ ପାଇଁ ପବ୍ଲିକ, ମୋ ପାଇଁ କେତେ ପବ୍ଲିକ ବାହାରୁଛନ୍ତି। ଦୃଢ଼ତା ଭିତରେ କହୁଛି, ବହୁତ 30ଟା ଡିଷ୍ଟ୍ରିକ୍ଟରୁ ଆସିବେ ପବ୍ଲିକ ଆନ୍ଦୋଳନ କରିବା ପାଇଁ, ମୁଁ ନରି ପଣ୍ଡା ପାଇଁ ଆନ୍ଦୋଳନ କରିବା ପାଇଁ ଆଗକୁ ବାହାରି ଆସିବେ, ରେଡି ହେଇକି ରହିଛନ୍ତି, ଖାଲି ସମୟକୁ ଅପେକ୍ଷା କରାହେଇଛି।
ଧନ୍ୟବାଦ।